ମାନେ ଝିଅ ପିଲାଙ୍କର ଏତେ ଭିତିରି କଥା କେମିତି ଜାଣନ୍ତି?
ସହରର 16 ଡିଗ୍ରୀ ଏସି ଭିତରେ ଆମେ ଜନ୍ମ ହେଇଛୁ କି? ଆମେ ଗାଁର ସେଇ ଯେଉଁ ଫୁଟା ଚାଳ ଘରେ ଜନ୍ମ ହେଇକି ଆସିଛୁ। ଆମେ ଦେଖିଛୁ ଯେ ବୁଢ଼ୀ ମାର ଗାଳି, ଆମେ ଜାଣିଛୁ ବାପାଙ୍କ ଆକଟ, ଆମେ ଦେଖିଛୁ ବୋଉର ନାଲି ଆଖି।
କାଇଁ, ଆପଣଙ୍କଠୁ କିଛି ଭଲ ଏକ୍ସପେକ୍ଟ କରନ୍ତିନି ବାପା କେବେ?
ଭଲ ଏକ୍ସପେକ୍ଟେସନ କୁଆଡ଼ୁ ଆସିବ? ଆମେ ତ ସ୍କୁଲ ପାଚେରୀରେ ମୂତି ଦେଇ ଦୌଡ଼ି ପଳାଇବା ପିଲା। ମୋ ବାପା କହୁଥିଲେ, ମୁଁ ଏ ବର୍ଷ କୁଆଡ଼େ ଦଶମ ଶ୍ରେଣୀ ପରୀକ୍ଷା ଦଉଛି। ହେ ଗର୍ଲସ, ଏମିତି କିଏ ଅଛ କି ମୋ ସହିତ ସରଳାର୍ଥ ଘୋଷାଘୋଷି କରିବ ଆଉ କହିବ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଚିଲିକା କାବ୍ୟର ଆନିତ?
ଭାଇ, ଆପଣ ସିନେମା ଆଉ ୟୁଟ୍ୟୁବରେ ଯେତେବେଳେ କମେଡି କରୁଛନ୍ତି, କ'ଣ ଲାଗେ ଭିନ୍ନ ଦି ଜଣ ଭିତରୁ?
ୟୁଟ୍ୟୁବରେ ବାଡ଼ ବତା ନାହିଁ, କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, କାରଣ ଆଜିର ଯିଏ ଅତିଥି ଅଛନ୍ତି ଆପଣଙ୍କର ଅତି ପ୍ରିୟର ଟୁକୁନା ଷ୍ଟାଇଲିଶ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ତାଙ୍କ ସହିତ ହେବା। ଭାଇ, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଆଉ ମତେ ପଚାରିବେନି କେମିତି ଅଛି?
ଆପଣ କେମିତି ଅଛନ୍ତି?
ମୁଁ କହିଲା ପରେ ହିଁ ଆପଣ ମତେ ପଚାରୁଛନ୍ତି।
ନାଇଁ, ଆପଣ ଗୋଟେ ବରଗଡ଼ ପୋଟଳ ଭଳିଆ ଦେଖାଯାଉଛନ୍ତି, ସତେଜ ପୋଟଳ।
ମାନେ ମତେ ମୋଟି କହୁଛନ୍ତି ଆପଣ?
ନାଇଁ, ମୋଟି କହିନି, ବରଗଡ଼ ସତେଜ ପୋଟଳ ଭଳିଆ ଆପଣ ଦେଖାଯାଉଛନ୍ତି। ତେଣୁକରି ଆପଣ ଭଲ ଥିବେ ବୋଲି ମୋର ଆଶା। ଆଉ ପେଟ କାଟୁଥିଲେ କି ଜ୍ୱର ହେଇଥିଲେ ଆପଣ କାହିଁକି ପୋଡ଼କାଷ୍ଟ କରିଥାନ୍ତେ?
ଭାଇ, ମତେ କୁହନ୍ତୁ, ଆପଣଙ୍କ ଘରେ ସମସ୍ତେ ସରକାରୀ ଚାକିରିଆ। ବାପା ନିଶ୍ଚୟ ଭାବୁଥିବେ କି ମୋ ପୁଅ ଜଣେ ସରକାରୀ ବାବୁ ହବ, କିନ୍ତୁ ଆପଣ ପାଠ ପଢା ଛାଡି କମେଡିଆନ ହବାକୁ କାହିଁ ଚାହିଁଲେ?
ସେଟା କମେଡ଼ି କରିବାଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ଯେମିତି ସଂବଳର ଧର୍ମ ହେଉଛି କୁଣ୍ଡେଇ ହେବ, ପ୍ରଜାପତିର ଧର୍ମ ହେଉଛି ଉଡ଼ିବ, ଛଞ୍ଚାଣର ଧର୍ମ ହେଉଛି ଟେକି ନେବ। ସେଇଆ ଜନ୍ମ ହେଇଛି ମାନେ ମୁଁ କଳାକାର। ମୁଁ କମେଡ଼ି କରିପାରେ, ଲେଖିପାରେ, ଗାଇପାରେ, କିଛି ବି କରିପାରେ। କଳା ରିଲେଟେଡ଼୍ କାମ ହିଁ ମୁଁ କରିବି।
କିନ୍ତୁ ଆମେ ଦେଖିଛେ କି ଆକ୍ଟିଂର ଅନେକ ସେଗମେଣ୍ଟ ଅଛି, କିନ୍ତୁ କମେଡି ହିଁ କାହିଁକି?
କମେଡ଼ି ହେଉଛି ଆକ୍ଟିଂ ଫିଲ୍ଡର ସବୁଠାରୁ କଷ୍ଟ ସେଗମେଣ୍ଟ। କାହିଁକିନା ଯଦି ଆପଣ କାନ୍ଦିବାକୁ ଚାହିଁବେ, ଯେକୌଣସି ମୁହଁ ଟିକେ ଏମିତି କରିଦେଲେ ସରିଲା, ଆଉ କାନ୍ଦି ପକାଇବେ। ଆଉ ଯେଉଁ ମୁଡ଼୍ରେ ଆପଣ ଥାଆନ୍ତୁ, ସୁଟିଂ କରିପାରିବେ, କମେଡ଼ି କରିପାରିବେ। ଘରେ ଜେଜେମା ମରିଯାଇଛି, ଆପଣ ଇମୋସନାଲ୍ କ୍ୟାରେକ୍ଟର କରିପାରିବେ। ଯେତେ ଦୁଃଖ ପାଇବେ, ବ୍ରେକଅପ୍ ହେଇଯାଇଛି, ମାନେ ମୁହଁଟା ସେମିତି ଦେଖାହେବ ଗୋଟେ ସଢ଼ି ଯାଇଥିବା ଉ ଭଳିଆ, ତ ଇମୋସନାଲ୍ କ୍ୟାରେକ୍ଟର କରିଦେବେ। କିନ୍ତୁ କମେଡ଼ି କରିବା ବହୁତ କଷ୍ଟ। କମେଡ଼ି କରିବାକୁ ହେଲେ ପ୍ରଥମେ ନିଜେ ହସିବାକୁ ପଡ଼ିବ, ନିଜେ ଭାବିବାକୁ ପଡ଼ିବ, ତାପରେ ଲୋକମାନଙ୍କୁ ହସାଇବାକୁ ପଡ଼ିବ। ତ କମେଡ଼ି ଗୋଟେ କଷ୍ଟ ଫିଲ୍ଡ।
କେମିତି ଆରମ୍ଭ ହେଇଥିଲା ଏଇ ଜର୍ଣ୍ଣି ସବୁ?
ଜର୍ଣ୍ଣି ଆରମ୍ଭ ହେଇଥିଲା ଫାଷ୍ଟ ମୋର କଲେଜରୁ। କଲେଜରେ ଜଣେ ସାର୍ ମୋର ଥିଲେ, ଦୀପକ ସାର୍, ଡକ୍ଟର ଦୀପକ ଜେନା, ବହୁତ ଭଲ ରାଇଟର, ଫେମସ୍। ଯାତ୍ରା ଲେଖିଛନ୍ତି ବହୁତ ସାରା, ସ୍ୱାମୀମାନେ ସାବଧାନ, ସ୍ତ୍ରୀମାନେ ସାବଧାନ, ବଳାତ୍କାରୀକୁ ଫାଶୀ ଦିଅ, ମୁଦ୍ରା ରାକ୍ଷସ। ଏବେ ଏବେ ତାଙ୍କର ଗଲା ବଡ଼ ହିଟ୍ ନାଟକ ହାଇଦର, ପୀୟୁଷ ଭାଇ। ତ ସେ ସିନେମା ବି ଲେଖିଛନ୍ତି, ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା। ମୋର ପପୁ ସାର୍ଙ୍କ ସହିତ ଦେଖା କରିବାର ବହୁତ ଇଚ୍ଛା ଥିଲା। ମୁଁ ଦୀପକ ସାର୍ଙ୍କ ସହିତ ଦେଖା ହେଲି, ତାଙ୍କରି ପାଖରୁ ମୋ କ୍ୟାରିୟର ଆରମ୍ଭ ହେଲା। ମୁଁ ଲେଖା ଲେଖି ଇଏ କରିବା, ସ୍କ୍ରିପ୍ଟିଂ କରିବା, ଗୀତ ଲେଖିବା ସବୁ ତାଙ୍କଠାରୁ ଶିଖିଲି। ଧୀରେ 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 ପର୍ଯ୍ୟାୟକ୍ରମେ +3ଟା ସରିଗଲା ମୋର। ତାପରେ ମୁଁ ଆସିଲି ପାଠ ପଢ଼ିବାକୁ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏବେ ଜାଣିଗଲେଣି, ପ୍ରାୟ ଲୋକ ପଚାରି ଦେଉଛନ୍ତି। ପାଠ ପଢ଼ିବାକୁ ଭୁବନେଶ୍ୱର ଆସିଲି। ଆସିଲା ପରେ ମୁଁ ଗୋଟେ କୋଚିଂ ସେଣ୍ଟରରେ କୋଚିଂ ନେଲି, ବ୍ୟାଙ୍କିଙ୍ଗ କୋଚିଂ। ବାପା ଭାବିଲେ ଗୋଟେ କଡ଼ା ବ୍ୟାଙ୍କ ଅଫିସର ହେବ, ଟଙ୍କା ପରେ ଟଙ୍କା ଗଣିବ। ଆଉ ମୋତେ କହିଲେ, ବାପା ଥରେ କହିଥିଲେ ବି, କହିଲେ ଲାଇଟ୍ ଏସି ଭିତରେ ବସି ଯେଉଁ ଥଣ୍ଡା ପବନରେ ପଇସା ଗଣିବା, ଏଇ ଚାକିରି ସୁବିଧା ଚାକିରି, ଆଉ କିଛି ଇଏ ନାହିଁ, ତେଣୁକରି ତୁ ସେଇ ଚାକିରିଟି କର। ହେଲା ବେଳକୁ ମୁଁ ଆଉ ସେସବୁ କିଛି କରିପାରିଲିନି। ସିଧା ଆସିଲି, ସିନେମା କଲି, ତାପରେ ୟୁଟ୍ୟୁବ୍ କଲି ଗୁଲୁଆ ଭାଇଙ୍କ ସହିତ, ତାପରେ ପୁଣି ପପୁ ସାର୍ଙ୍କ ସହିତ ଦେଖା ହେଲା। ସେବେଠାରୁ ଚାଲିଛି ଟିଭି, ସିନେମା ହେଇକି।
ଯେତେବେଳେ ଆପଣ କମେଡି କରିବା କଥା ଘରେ କହିଥିବେ, ଆପଣଙ୍କୁ ବି ଟିଭି ପରଦାରେ ବାପା ଦେଖୁଥିବେ, କ'ଣ କହିଥିଲେ ଆପଣଙ୍କୁ?
ସିଏ ତ ଫାଷ୍ଟ ସିନେମା ମୁଁ କଲା ପର୍ଯ୍ୟନ୍ତ ସେ ଜାଣିନଥିଲେ।
ତାପରେ ଜାଣିଲା
ସିନେମା କଲା ପରେ ଯେତେବେଳେ ପେପରରେ ଫଟୋ ବାହାରିଲା, ତାଙ୍କୁ ଜଣେ କିଏ କହିଲା ଯେ ସାର୍, ଆପଣଙ୍କ ପୁଅ ଫଟୋ ବାହାରିଛି ପେପରରେ। ସିଏ କହିଲେ, କ'ଣ କରିଛି, କ'ଣ ପାଇଁ ବାହାରିଛି? ସିଏ କହିଲେ ବୋଧେ ଚନ୍ଦନ କାଠ ଚୋରି କଲା କି ଗୋଟେ କ'ଣ କଲା ବୋଧେ।
କାଇଁ, ଆପଣଙ୍କଠୁ କିଛି ଭଲ ଏକ୍ସପେକ୍ଟ କରନ୍ତିନି ବାପା କେବେ?
ଭଲ ଏକ୍ସପେକ୍ଟେସନ କୁଆଡ଼ୁ ଆସିବ? ଆମର ତ ସେମିତି କିଛି ଭଲ ଜିନିଷ ନାହିଁ ନା। ଆମେ ତ ସ୍କୁଲ ପାଚେରୀରେ ମୂତି ଦେଇ ଦୌଡ଼ି ପଳାଇବା ପିଲା। ଆମର ଭଲ ଏକ୍ସପେକ୍ଟେସନ କିଛି ଆସିବନି।
ଭାଇ, ଆମେ ଦେଖିଛୁ ପ୍ରାୟତଃ ଯେଉଁମାନେ କମେଡ଼ିଆନ୍ ଅଛନ୍ତି, ସେମାନେ ରିଅଲ୍ ନାଁକୁ ଟିକେ ଛୁପେଇକି ରଖନ୍ତି ଆଉ ସେମାନଙ୍କର ନୂଆ ନୂଆ ନାଁ ସେମାନେ ଦିଅନ୍ତି। ନିଜ ନାଁଟାକୁ କାହିଁକି ଏତେ ହାଇଡ୍ କରି ରଖିବା, ନୂଆ ନାଁ ଦେବା? ଆପଣ ସେମିତି ଟୁକୁନା ଷ୍ଟାଇଲିଶ ନାଁରେ ବହୁତ ପରିଚିତ।
ନା, ମୁଁ ଲୁଚେଇ ନଥିଲି। ଆମର ଗୋଟେ ଏପିସୋଡ଼ ହେଉଥିଲା, ଗୁଲୁଆ ଭାଇ ମୁଁ ଆମେ ଗୋଟେ ଏପିସୋଡ଼ ଡିଜାଇନ୍ କରିଥିଲୁ, ଗୋଟେ ଚୋର କ୍ୟାରେକ୍ଟରଟେ ଥିଲା ତା ଦେହରେ।
ତ ସେ ଚୋରଟାର ନାଁ ଗୁଲୁଆ ଭାଇ ଦେଇଥିଲେ ଟୁକୁନା। ମୁଁ କହିଲି, ଭାଇ, ଗୋଟେ ଷ୍ଟାଇଲିଶ ନାଁଟେ ଦିଅ, ଟୁକୁନା। ସେ କହିଲେ, ଗୋଟେ କାମ କର, ଟୁକୁନା ଷ୍ଟାଇଲିଶ। ମୁଁ କହିଲି, ଗୋଟେ ପ୍ରଫେସନାଲ୍ ଚୋର, ମାନେ ବମ୍ବେରୁ ଚୋରି ଶିଖିକି ଆଇଛି, ପ୍ରଫେସନାଲ୍, ଅତି ପ୍ରଫେସନାଲ୍, ବମ୍ବେରୁ ଶିଖି ଆସିଛି। ଯେମିତି ଡିରେକ୍ଟର ରାଜୁ ସାର୍, ସିଏ ବମ୍ବେରୁ କାମ ଶିଖି ଆସିଛନ୍ତି, ଡିରେକ୍ଟର ରାଜୁ ମିଶ୍ର ଫ୍ରମ୍ ବମ୍ବେ ଲେଖା ହେଉଛି। ତ ସେମିତି ଗୋଟେ ବମ୍ବେ କି ଦିଲ୍ଲୀ କି ଚେନ୍ନାଇ କି ଏମିତି ଗୋଟେ କ'ଣଟେ ଲଗାଉନ। ସେଠୁ ମୋତେ କହିଲେ, ବ୍ରାକେଟ୍ରେ ବମ୍ବେ ରଖିଦେବା। ତ ସେଇ କ୍ୟାରେକ୍ଟରଟା ମୁଁ କଲି। ତାପରେ ସେଇଟା ଲୋକଙ୍କୁ ଭଲ ଲାଗିଲା, ଧୀରେ ଧୀରେ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ରେ ବମ୍ବେ ହେଇଗଲା।
ଆପଣଙ୍କର ଗୋଟେ ଡାଇଲଗ୍ ବି ଅଛି ସେଥିରେ।
ସେଥିରେ ମୁଁ କହୁଛି, ମୋ ବାପା 1949ରୁ ଆଜି ଯାଏଁ ଚୋରିରେ ସକ୍ରିୟ। ମୁଁ ବି କଲେଜ ପଢ଼ିଲା ଦିନରୁ ଚୋରି କରି ଆସିଛି। ହେଲେ ଫାର୍ଷ୍ଟ ଟାଇମ୍ ଗୋଟେ କ'ଣ ଭୁଲ ହେଇଗଲା, ମାଡ଼ ଖାଇଗଲି। ଆଉ ସେ ସିନ୍ଟା ଆମେ କରିଥିଲୁ ଯେ ମୁଁ ଚୁପ୍ କିଣି ହାତଟା ଗଳେଇ ଗୋଟେ ବରା ଦୋକାନ ନା ଯେଉଁ ଗୋଟେ ଲୋକଟା ଆସି ଠିଆ ହେଇଥିବ, ତା ବ୍ୟାଗରୁ ପଇସାଟା କାଢ଼ୁଛି, ହେଲା, ତା ବ୍ୟାଗ୍ ଚେନ୍ଟା ଖୋଲି ପଇସା କାଢ଼ିବି। ସେଇଟା ସେ କ୍ୟାରେକ୍ଟରଟା ବଣ୍ଟି କରୁଥିଲା। ତାପରେ ଏଇ ସିକ୍ୱେନ୍ସ ହିସାବରେ ହେଇଥିବ, କିଏ ଗୋଟେ କ'ଣ ଡାକିଦେବ, ମୁଁ ଏପଟକୁ ମୁହଁ କରିଦେବି। ଯେଉଁ ଏପଟକୁ ମୁହଁ କରିଦେବି, ସିଏ ବୁଲି ଯାଇଥିବ। ମୁଁ ଧୀରେ କିଣି ତା ପ୍ୟାଣ୍ଟ ଚେନ୍ଟା ଖୋଲିକି ତା ଭିତରେ ହାତ ପୁରେଇଥିବି। ଏତିକିରେ ତ ମାଡ଼ ଆଉ।
ଭାଇ, ଟୁକୁନା ଷ୍ଟାଇଲିଶ ଭାବରେ ତ ଆପଣ ବହୁତ ପରିଚିତ, କିନ୍ତୁ କେତେ କଷ୍ଟ କରିବାକୁ ପଡ଼ିଛି ଟୁକୁନା ଷ୍ଟାଇଲିଶକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା?
ହଁ, କଷ୍ଟ ତ ବହୁତ କରିବାକୁ ପଡ଼ୁଛି, କାହିଁକିନା ଗୋଟେ ସକ୍ସେସ୍ ହେବା ପାଇଁ ଗୋଟେ ଯେକୌଣସି ଫିଲ୍ଡରେ ମଣିଷକୁ କଷ୍ଟ କରିବାକୁ ପଡ଼େ। ପ୍ରଥମେ କିଛି ଲୋକ ମନା କରିବେ, କିଛି ଲୋକ ନେଗେଟିଭ୍ କଥା କହିବେ। ତାପରେ ଧୀରେ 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 ତୁମ ପରିଶ୍ରମର ଫଳ ଭଗବାନ ତୁମକୁ ଦେବେ। ପରୀକ୍ଷା ନେବେ ଭଗବାନ, କ'ଣ କରିପାରୁଛୁ, ଖାଇବାକୁ ମିଳିବନି, ଏଠି ରହିବାକୁ ମିଳିବନି, ଘରେ ପାଣି ପଶିଯିବ, ଏମିତି ଏମିତି ବହୁତ ସାରା କଷ୍ଟ କରି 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 ମଣିଷକୁ ତାପରେ ଗୋଟେ ସୁଯୋଗ ମିଳିବ। ସେଇ ସୁଯୋଗଟା ଯଦି ମିଳିବ, ତାକୁ ବି ଭଲସେ ୟୁଟିଲାଇଜ୍ କରିବା ଦରକାର। ନହେଲେ ଯଦି ସେଇଟା ବି ଭୁଲ ହେଇଯିବ, ଗୋଟେ ଚାନ୍ସ ଲାଇଫ୍ରେ ହୁଏତ ମଣିଷ ପଛେଇ ଯାଇପାରେ। ମୋର ମନେ ଅଛି, ମୁଁ ଏକ୍ସକ୍ୟୁଜ୍ ମି କରୁଥିଲି ସିଜନ୍ 3। ମୋତେ ପପୁ ସାର୍ ଡାକିଲେ, କହିଲେ ଆଉ ଟିକେ ଆସିବୁ, ଗୋଟେ କ୍ୟାରେକ୍ଟର ଅଛି, କରିଦେବୁ। ମୁଁ ଯାଇ ପହଞ୍ଚିଲି, ମୋତେ କହିଲେ, ଏଇଟା ହେଉଛି ତୋ ଲାଇଫ୍ର ଗୋଟେ ବେଷ୍ଟ କ୍ୟାରେକ୍ଟର, ଯଦି କରିଦେଲୁ ତାହେଲେ ଚାଲିଲା ଗାଡ଼ି। ତ ସେତେବେଳେ ମୁଁ ଯେଉଁ କନଫିଡେନ୍ସ 100ରେ ଥିଲି, ସାଙ୍ଗେ ସାଙ୍ଗେ ଏ କଥା ଶୁଣିକି 5କୁ ପଳେଇଲି। ତ ସେ କ୍ୟାରେକ୍ଟରଟା ଥିଲା ରେବତୀ ଦାସ, ଟିକଟକ୍ରେ ଭାଇରାଲ୍ ହେଇଥିଲେ ସିଏ, ସବୁବେଳେ ହିନ୍ଦୀରେ କହିବେ ଦୋସ୍ତ ମେରା ବାତ ସୁନନା। ମୁଁ ସେଥିରେ ତାଙ୍କ କ୍ୟାରେକ୍ଟରଟା କରିଥିଲି, ପପୁ ସାର୍ ମୋ କ୍ୟାରେକ୍ଟରଟା କରିଥିଲେ। ତ ଦୁଇ ଜଣ ଆମେ କରିଥିଲୁ। ସେ କ୍ୟାରେକ୍ଟରଟା ଭଲ ହେଇଥିଲା। ଆଉ ସିଏ ବି ମୋତେ ଲାଗେ ଯେ ଭଗବାନଙ୍କର ଗୋଟେ ଗୋଟେ ଆଶୀର୍ବାଦ, ବେଳେବେଳେ ଏସବୁ ପରୀକ୍ଷା ନିଅନ୍ତି ଭଗବାନ।
ଭାଇ, ଯେତେବେଳେ ପ୍ରଥମ ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ଦର୍ଶକଙ୍କଠୁ ତାଳି ନା ଗାଳି କ'ଣ ମିଳିଥିଲା?
ପ୍ରଥମ ଏପିସୋଡ଼ ଯେତେବେଳେ ମୁଁ ଅପଲୋଡ଼ କରିଥିଲୁ, ଆମେ ୟୁଟ୍ୟୁବରେ ଯେତେବେଳେ କରିଥିଲୁ, ସେତେବେଳେ ଏତେ ଦର୍ଶକ ନଥିଲେ। ଦର୍ଶକ ମୋର ମନେ ଅଛି, ପ୍ରଥମ ଭିଡ଼ିଓଟା 3 ଦିନରେ 20,000 ଭ୍ୟୁ ଯାଇଥିଲା ପାଖାପାଖି। ସେତେବେଳେ ଜିଓ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା ମାର୍କେଟରେ। ସେତେବେଳେ ଲୋକ 19 ଟଙ୍କାରେ 1 GB ନା କ'ଣ ଏମିତି ଦେଉଥିଲା, ଲୋକ ଦେଖୁଥିଲେ। ଧୀରେ ଧୀରେ ଯେତେବେଳେ ଜିଓ ମାର୍କେଟକୁ ପଳେଇ ଆସିଲା, ତାପରେ ଲୋକମାନେ ଜାଣିଗଲେ ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଯେ ଏଇମାନେ ହିଁ ୟୁଟ୍ୟୁବରେ ଅଛନ୍ତି। 4-5 ଜଣ ଆମେ କରୁଥିଲୁ, 3 ଜଣ, ଗୁଲୁଆ ଭାଇ, ମୁଁ, ବଣ୍ଟି, ଗୋଟାଏ ଗ୍ରୁପ୍ ହେଇ କରୁଥିଲୁ। ତ ଧୀରେ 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 ଯେତେବେଳେ ବଢ଼ିଲା, ଲୋକମାନେ ଜାଣିଲେ ଏଥିରୁ କିଛି ପଇସା ଆସୁଛି। ଆମେ ତ ପ୍ରାୟ 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଜାଣିନଥିଲୁ ଯେ ଏଥିରୁ ପଇସା କିଛି ମିଳୁଛି ବୋଲି। ଆମେ ଗୋଟେ ଖୁସିରେ କରୁଥିଲୁ। ମୁଁ ପାଖାପାଖି ବର୍ଷେ କାମ କଲା ପରେ 150 ଟଙ୍କା ମୋତେ ମିଳିଥିଲା।
ଭାଇ, ଆପଣ କହିଲେ କି ଆପଣ ତିନି ଜଣ, ବଣ୍ଟି ଭାଇ, ଗୁଲୁଆ ଭାଇ, ଆପଣ ତିନି ଜଣ ଯାକ କମେଡ଼ିରେ ଏକା ସାଙ୍ଗରେ ପାଦ ରଖିଥିଲେ। କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଗୁଲୁଆ ଭାଇଙ୍କ ସହିତ ଭିଡ଼ିଓ କରୁଛନ୍ତି, କିନ୍ତୁ ବଣ୍ଟି ଭାଇଙ୍କ ସହିତ କାହିଁ ଭିଡ଼ିଓ ବନଉନାହାନ୍ତି?
ବଣ୍ଟିଙ୍କ ସହିତ କାହିଁକି ଭିଡ଼ିଓ ବନେଇନି, କାରଣ ବଣ୍ଟି ମୋତେ କେବେ ଭିଡ଼ିଓ ବନେଇବା କଥା କହିନି। ଗୁଲୁଆ ଭାଇ କହିଛନ୍ତି। ଗୁଲୁଆ ଭାଇଙ୍କ ସହିତ ବଣ୍ଟି କହିନି, କହିଲେ ବନେଇବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୋର କାହା ସହିତ କିଛି ଅସୁବିଧା ନାହିଁ।
ଭାଇ, ଯେମିତି କହିଲେ କି ଆପଣ ଏକ୍ସକ୍ୟୁଜ୍ ମି ପ୍ଲିଜ୍ରେ ଆପଣଙ୍କୁ ସୁଯୋଗ ମିଳିଲା, ଆଉ ଆପଣ ମଧ୍ୟ ଆଗରୁ ବହୁତ ଜାଗାରେ କହିଛନ୍ତି ଆପଣ ତାକୁ ଦେଖିକି ଅଭିନୟ କରିବା ଆରମ୍ଭ କରିଥିଲେ। ସେଇ ମୋମେଣ୍ଟଟା କେମିତି ଥିଲା, ଯେତେବେଳେ ଯେଉଁ ଜିନିଷକୁ ଦେଖି ଆମେ ଆଗକୁ ବଢ଼ିଥାଉ, ସେଥିରେ ଆମକୁ ସୁଯୋଗ ମିଳେ ଏବଂ ସେଇଠି ଟୁକୁନାକୁ ସମସ୍ତେ ଅଭିନୟ କରିଥିବା ଦେଖିବାକୁ ପାଆନ୍ତି?
ସେ ମୋମେଣ୍ଟକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ସାରା ସ୍ୱପ୍ନ ଦେଖିବାକୁ ପଡ଼େ ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ମାନେ କହନ୍ତି ଯେମିତି ଗୋଟେ ସତରେ ବହୁତ କଷ୍ଟ କରିବାକୁ ପଡ଼େ। ଖାଇବା ପିଇବା, ଲୋକ ସମ୍ପର୍କ କି ଲୋକଙ୍କ ସପୋର୍ଟ କିଛି ମିଳିବନି। ଗୋଟେ ଟାଇମ୍ରେ ସବୁ ଜିରୋ ହେଇଯିବ, ସବୁ ଜିରୋ ହେଇଯିବ। କେହି ଟଙ୍କାକର ସପୋର୍ଟ କରିବେନି, ସମସ୍ତେ ଗୋଟେ ଟାଇମ୍ରେ ପୁରା ଛାଡ଼ିଦେବେ। କିନ୍ତୁ ମୁଁ ଗୋଟେ କଥା ମାନେ ଆଜି ପର୍ଯ୍ୟନ୍ତ ଶିଖିକି ଆସିଛି ଯେ କଳା ହିଁ ମୋତେ ବଞ୍ଚେଇଛି। କଳାକାର ହେଇକି ମୁଁ ବଞ୍ଚିବା ଶିଖିଛି। ଷ୍ଟେଜ୍ ଉପରେ ପରଫର୍ମ କରିଛି, ଆଙ୍କରିଂ କରିଛି। ଗୋଟେ ଡ୍ୟାନ୍ସ ଗ୍ରୁପ୍ରେ ମୁଁ ଆଙ୍କରିଂ କରୁଥିଲି ଫାଷ୍ଟ। ସେ ଡ୍ୟାନ୍ସ ଗ୍ରୁପ୍ରେ ମୁଁ ଆଙ୍କରିଂ କରେ, ମୋତେ 700 ଟଙ୍କା ଲେଖା ଦିଅନ୍ତି। ଫାଷ୍ଟ ମୋର ଆରମ୍ଭ ହେଲା 350 ଟଙ୍କାରୁ। ଯାଜପୁର ଟାଉନରେ ଗୋଟେ ଗ୍ରୁପ୍ ଥିଲା।
ତାପରେ ଧୀରେ ଧୀରେ ବଢ଼ିଲା।
ୱାଜିଦ ସାର୍ ଜଣେ ଥିଲେ ସିଏ। ତାପରେ ମୋର ଧୀରେ ଧୀରେ ଭୁବନେଶ୍ୱର ଆସିଲା ପରେ 700 ଟଙ୍କା। 700 ଟଙ୍କାରେ ମୁଁ ଯେଉଁ ଡ୍ୟାନ୍ସ ଗ୍ରୁପ୍ରେ ଆଙ୍କରିଂ କରିବି, ମାନେ ଛୁଆ ଯିବେ ଡ୍ରେସ୍ ଚେଞ୍ଜ କରିବାକୁ, ଗୋଟେ ଗୀତ ପରେ କଷ୍ଟ୍ୟୁମ୍ ଚେଞ୍ଜ ହେବ, ସେଇ ଯେତିକି ସମୟ ଇଏ ହେବ, ମୁଁ ସେତିକି ସମୟ କମେଡ଼ି କରିବି ଷ୍ଟେଜ୍ରେ।
ଆଉ ସେ ଯେଉଁ ହ୍ୟାଲୋ, ହାଇ, ନମସ୍କାର, ଆପଣ ପରବର୍ତ୍ତୀ ଗୀତ ନେଇ ଆସିଛନ୍ତି, ସେମିତି ନୁହେଁ, ପୁରା ପରଫର୍ମ ଯେମିତି କମେଡ଼ି କରନ୍ତି। ତ ସେଇଟା ଧୀରେ ଧୀରେ ଲୋକଙ୍କୁ ଭଲ ଲାଗିଲା ଏବଂ ଏଆଡ଼େ ମୋ ଚାହିଦା ଧୀରେ ଧୀରେ ବଢ଼ିଲା। ମୁଁ ଭାବିଲି ଯେ ନାଇଁ, ଏଇଥିରେ କ'ଣ ଜୀବନଟା ସରିଯିବ କି? ମଣିଷ ଆକ୍ଟିଂ କରିବ ନା। ତାପରେ ଧୀରେ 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 ଯେତେବେଳେ ୟୁଟ୍ୟୁବ୍ କଲି, ସେଇଟା ଧୀରେ ଧୀରେ ବନ୍ଦ ହେଇଗଲା। ଏବେ ପୁଣି ପ୍ରୋଗ୍ରାମ୍ କରୁଛି ମୁଁ, କିନ୍ତୁ ମୁଁ ମୋ ହିସାବରେ କରୁଛି ଆଉ।
ଭାଇ, ଆପଣ ସିନେମା ଆଉ ୟୁଟ୍ୟୁବରେ ଯେତେବେଳେ କମେଡି କରୁଛନ୍ତି, କ'ଣ ଲାଗେ ଭିନ୍ନ ଦି ଜଣ ଭିତରୁ?
ୟୁଟ୍ୟୁବରେ ବାଡ଼ ବତା ନାହିଁ, କିଛି ନାହିଁ। ଏବେ ତ କିଛି ୟୁଟ୍ୟୁବର ବାହାରିଲାଣି, ମାନେ ଭାଷା ଭାଷା ଡାଇରେକ୍ଟ କହୁଛନ୍ତି, ସେଇଗୁଡ଼ା ହେଉଛି ପ୍ରୋବ୍ଲେମ୍। କିନ୍ତୁ ସିନେମା ହେଉଛି ମା, ସତରେ ମା, ତା ଭିତରେ ଶାଳୀନତା ଅଛି, ହେଲା, ଗୋଟେ ସେନ୍ସର ବୋର୍ଡ଼ ଅଛି, ହେଲା, କିଛି ଶଳା ପଦେ ବି କହିଲେ ତାକୁ କାଟି ଦିଆଯିବ ସେଠି। କିନ୍ତୁ ୟୁଟ୍ୟୁବରେ ଯେ ଯାହା ପାରୁଛି କହୁଛି।
ଭାଇ, ଆପଣ ତ ଟୁକୁନା ଷ୍ଟାଇଲିଶ ଭାବରେ ବହୁତ ଲୋକପ୍ରିୟ ହେଇସାରିଲେଣି। ଯେତେବେଳେ ଗାଁକୁ ଯାଆନ୍ତି, ସାଙ୍ଗମାନଙ୍କ ମେଳରେ ଥିବେ, କ'ଣ କୁହନ୍ତି, ଦୀପକ ନା ଟୁକୁନା?
ଦେଖନ୍ତୁ, ଗାଁରେ ମୋର ସାଙ୍ଗ ସଂଖ୍ୟା ବହୁତ କମ୍। ମୋର ତିନୋଟି ସାଙ୍ଗ ଗାଁରେ। ଆଉ ଛୋଟବେଳୁ ଆମ ଘରେ କ'ଣ ଗାଁରେ ଟିକେ ଛାଡ଼ନ୍ତିନି, ଏଠି ଛାଡ଼ିବେନି ସେଠି। ଦେଖିନା ଘରେ ସବୁ ବନ୍ଦୀ ଜୀବନ, ଆମେ ସବୁ ମାନେ ଛୋଟ ସିମ୍ପାଜି ପରି ମୁଁ ବନ୍ଦୀ ହେଇକି ତା ଭିତରେ ରହିଲି। କିଏ ଆସିକି ପତର ଫୋପାଡ଼ିବ, ଖା।
ଏବେ ପୁରା ଡାଇନୋସର ହେଇଗଲେଣି।
ତ ତାରି ଭଳିଆ ରହିଲି। ତ ଗାଁରେ ଟିକେ ସମ୍ପର୍କ ପିଲାଙ୍କ ସହିତ ଇଏ। ବାହାରକୁ ଆସିଲା ପରେ ମୋର ସବୁ ସାଙ୍ଗ ସମ୍ପର୍କ ବଢ଼ିଲା ଧୀରେ ଧୀରେ। ତ ଗାଁକୁ ଗଲେ ଏବେ ବି ମୁଁ ସେଇଆ, ବଡ଼ବାପା, ଦାଦା, ନାନୀ, ଖୁଡ଼ି ସମସ୍ତଙ୍କୁ ମୁଣ୍ଡିଆ ମାରିବି, ଏଇଭଳିଆ ସମ୍ପର୍କ। ମୋତେ ଗାଁଟା ଟିକେ ବାହାର ଭଳିଆ ଲାଗେ, କିନ୍ତୁ ବାହାରଟା ମୋତେ ଗାଁ ଭଳିଆ ଲାଗେ।
ଭାଇ, ଆମେ ଶୁଣିବାକୁ ପାଇଥିଲୁ ଆପଣ କଲେଜ ସମୟରେ ଲାଇବ୍ରେରୀରେ ବିବେକାନନ୍ଦଙ୍କ ଷ୍ଟାଚୁ ପାଖରେ ବସି କବିତା ଲେଖୁଥିଲେ। ସେଇ ଅଭ୍ୟାସ ଆଉ ଅଛି ନା ନାହିଁ?
ଦେଖନ୍ତୁ, କବିତା ଲେଖିବାଟା ମୋ ଜିନ୍ରେ ଅଛି। ଭଗବାନ ମୋତେ ବେଳେବେଳେ ଜଣେ କହନ୍ତି ଯେ ତୁ କବିତା କାହିଁକି ଲେଖୁଛୁ? ଭଗବାନ ଆକ୍ଚୁଆଲି ପ୍ରୋଗ୍ରାମିଂ କରିକି ପଠେଇଛନ୍ତି। ସେଇଆ ଯାହା ତୁମକୁ ପ୍ରୋଗ୍ରାମିଂ କରାହେଇଛି, ତୁମେ ସେଇଆ କରିବ। ତୁମକୁ କବିତା ଲେଖିବାକୁ ଦିଆହେଇଛି, ଲେଖିବ। ଆଉ ସେ ମାହୋଲଟା ସେମିତି ଥିଲା ଯେ କବିତା ଲେଖିବାକୁ ଇଚ୍ଛା ହୁଏ। ମୁଁ ଏକୁଟିଆ ରହୁଥିଲି କଲେଜରେ, କେହି ନାହାନ୍ତି। ଦୀପକ ସାର୍ ରହୁଥିଲେ, ମୁଁ।
କଲେଜରେ ଆଉ କେହି ନଥିଲେ?
କେମିତି ରାତିରେ ଆଉ କିଏ ରହିବ? ମୁଁ ରାତିରେ ବି ହଁ, ସାର୍ଙ୍କ ପାଖରେ ରହୁଥିଲି ନା ମୁଁ।
ରାତି ସମୟ।
ତ ବେଳେବେଳେ ସନ୍ଧ୍ୟାବେଳେ ବସିକି ମୁଁ ସେଠି କବିତା ଲେଖେ। ମୋତେ ଟିକେ ଦୂର ଆକାଶର ଜହ୍ନ, ଦୂର ଦିଗ୍ବଳୟରେ ପାହାଡ଼, ଉଡ଼ି ଯାଉଥିବା ପକ୍ଷୀ, ଏସବୁ ଆପଣଙ୍କୁ ଲାଗିପାରେ ମାନେ ସାମାନ୍ୟ ଯେ ଉଡ଼ି ଯାଉଛି ପକ୍ଷୀଟା, ଉଡ଼ିଗଲା। କିନ୍ତୁ ମୁଁ ଦେଖିଲେ ମୋତେ ଲାଗେ ଯେ ନା, ପକ୍ଷୀଟା ଉଡ଼ୁଛି ମାନେ କିଛି ଗୋଟେ କାରଣ ଅଛି।
କିଛି ମନେ ଅଛି ସେମିତି କବିତା?
ହଁ, ମୁଁ ଗୋଟେ ଲେଖିଥିଲି, ଏବେ ଗୋଟେ ବହି ପାଇଁ ମୁଁ ଲେଖୁଛି। ନଗ୍ନ ପ୍ରେୟସୀ ବୋଲି ଗୋଟେ ଲେଖା ହେଇଥିଲା। ନଗ୍ନ ପ୍ରେୟସୀ ବୁଝିପାରୁଛନ୍ତି ତ? ପ୍ରେୟସୀ ମାନେ ପ୍ରେମିକା।
ପ୍ରେମିକା।
ନଗ୍ନ ମାନେ ତ ବୁଝିପାରୁଥିବେ। ତ ସିଏ ନଗ୍ନ ପ୍ରେୟସୀ ମାନେ ମୁଁ କୋଣାର୍କ ଉପରେ ଲେଖିଛି। ତୁ ପ୍ରେୟସୀ ଥିଲୁ ସେ ମହାରଣା ପୁଅର, ତୋ ଦେହରେ ସେ ଲେଖିଥିଲା କୀର୍ତ୍ତି ଓଡ଼ିଆର। କୋଟି କାମଦେବ ସରି ହେବ ନାହିଁ ତୋ ରୂପ ରଙ୍ଗରେ, ତତେ ଦେଖି ଉର୍ବଶୀ ବି ମରିଯିବ ଲାଜରେ। ପାଷାଣ ଦେହ ତୋ ଜୀବନ ପାଇଲା ମହାରଣା ନିହଣରେ, ପାଷାଣ ଦେହ ତୋ ଜୀବନ ପାଇଲା ମହାରଣା ନିହଣରେ, ତୋ ପ୍ରେମ ପାଇଁକି ନିଜ ପୁଅଟାକୁ ବଳି ଦେଲା ସରାଗରେ। ତାପରେ ଲେଖିଛି, ବାପ ହେଇ ସିଏ ସବୁ ଭୁଲିଗଲା। କିଏ? ବିଶୁ ମହାରଣା। ବାପ ହେଇ ସିଏ ସବୁ ଭୁଲିଗଲା, ନିଜ ହୃଦୟକୁ ପଥର କରି ସେ ପଥର ଭିତରେ ପ୍ରେମକୁ ପାଇଲା। ଇତିହାସ ସିନା ଧରମା ଲେଖିଲା, କାଳ ପୁରୁଷ ସେ କଳା ପାହାଡ଼ଟା ତତେ ନଗ୍ନ ପ୍ରେୟସୀ ସଜେଇଲା। ବୁଝିପାରିଲେ ତ? ହେଇପାରୁ ତୁ ନଗ୍ନ ପ୍ରେୟସୀ, ତୋ ଆଗରେ ଫଟୋ ଉଠାଇ ଓଡ଼ିଆ ମନେ ମନେ ହୁଏ ଖୁସି। ପ୍ରେମିକ ପାଇଁ ତୁ ପୂର୍ଣ୍ଣମୀ ଆକାଶେ ସାଜିପାରୁ ପୂର୍ଣ୍ଣ ଶଶୀ, ତୋର ଏ ରୂପ କବିର ପ୍ରାଣକୁ 100 ଥର ଦିଏ ଦଂଶୀ। ବଞ୍ଚିଥିଲେ ସେ କଳା ପାହାଡ଼କୁ ଦେଇଥାନ୍ତି ଥରେ ଫାଶୀ, କହିଥାନ୍ତି ତାକୁ ତୋ ପାଇଁ ପରା କୋଣାର୍କ ଯାଇଛି ଋଷି। କି ଲାଭ ପାଇଲୁ ତାକୁ ସଜେଇକି ଦୁନିଆ ଆଗରେ ନଗ୍ନ ପ୍ରେୟସୀ।
ଭାଇ, ଅତି ସୁନ୍ଦର, ବହୁତ ବଢ଼ିଆ କହିଲେ। ଭାଇ, କଲେଜରୁ ମୋର ଆଉ ଗୋଟେ କଥା ମନେ ପଡ଼ୁଛି, ଆପଣ ଗୋଟେ ଗୀତକୁ ନେଇ ବେଶ ଚର୍ଚ୍ଚାରେ ଥିଲେ। ଗୋଟେ ଷ୍ଟେଜରେ ଯାଇଥିଲେ, ଗୀତ ଗାଇଥିଲେ, ତାପରେ ସମସ୍ତେ ଦୀପକ ତ୍ରିପାଠୀ, ଦୀପକ ତ୍ରିପାଠୀ କହିଲେ। କ'ଣ ସେ ଗୀତଟା ଥିଲା?
ସେଇଟା ଗୀତର ଆକ୍ଚୁଆଲି ସେଇଟା ମୁଁ ଭାବିଥିଲି ଯେ ମୁଁ ଗାଇବି ବୋଲି ଗୋଟେ ଭାବିଥିଲି ବହୁତ ଷ୍ଟାଇଲ୍ ମାରିକି। ଆଉ କଲେଜରେ +2ରେ ସେତେବେଳେ ପଢ଼ୁଥିଲି। ସେ ଗୀତଟା ଥିଲା, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ମୁଁ ମନେ ମନେ କୁମାର ବାପି ହେଇକି ମୋତେ ସେଠୁ ସାଙ୍ଗମାନେ କହିଲେ, ଏଇ ସାଙ୍ଗମାନଙ୍କର ଗୁଣଟା ପୁରା ମାନେ ଅଦ୍ଭୁତ।
ଠିଆଇ ଦିଅନ୍ତି ଆଉ।
ମୁଁ କିଛି କଳାକାର ନଥିଲି ସେତେବେଳେ। ମୋତେ କହିଲେ, ଏଇ ଝିଅ ଗୁଡ଼ା କମେଡ଼ି କରୁଛନ୍ତି, ଗୀତ ଗାଉଛନ୍ତି, ହେଇ ଦେଖେ ମିତାଲି ଗାଇଲା କଳସୀରେ ଗଙ୍ଗା ଜଳ, ଥାଳିରେ ମୋ 108 ବେଲପତ୍ର, ସିଏ ଦେଖେ ନାଚିଲାଣି, ତୁଟା ଗୋଟେ ତୋ ଦ୍ୱାରା ଶଳା କିଛି ହବନି, ତୁ କିଛି କରିପାରୁନୁ। ମୁଁ କହିଲି ମୁଁ ଗୋଟେ ଗାଇଥାନ୍ତି। କହିଲା ହଉ ଠିକ୍ ଅଛି, କାଲି ଗୀତ କମ୍ପିଟିସନ୍ ଅଛି, ଆସିବୁ। ଆଉ ବାପାଙ୍କର ଗୋଟେ ପୁରୁଣା ବ୍ଲେଜର ଥିଲା, ତାକୁ ପିନ୍ଧିଦେଲି। ପିନ୍ଧି ଚୁଟିରେ ମାନେ 250 ଜଡ଼ା ତେଲ ମାରି, ନଡ଼ିଆ ତେଲ ସାଇଜ୍ କରି କୁଣ୍ଡେଇ ପାତେଇକି ପୁରା ଆସିଲି। ଆଉ ସାଇକେଲ ଚଲେଇକି, ଆଉ ସ୍ଲିପର, ଫର୍ମାଲ ପ୍ୟାଣ୍ଟ, ତାପରେ ବ୍ଲେଜର।
ବ୍ଲେଜର।
କେମିତି ଲାଗୁଥିବ, ଗୋଟେ ଗୁଡ଼ାକୁ ବେପାରୀ ଭଳିଆ ଦେଖାଯାଉଥିଲି। ଆସି ପହଞ୍ଚି ନା, ଗୁଡ଼ାକୁ ବେପାରୀ ନୁହେଁ, ଯୋଉ ଜଙ୍ଗଲୀ ତେଲ ବିକିବାକୁ ଆସନ୍ତି ରାଜସ୍ଥାନୀ ଲୋକ, ଦେଖିଛ ନା ନାଇଁ, ରାସ୍ତା କଡ଼ରେ ଜଙ୍ଗଲୀ ତେଲ ବିକିବାକୁ ଆସନ୍ତି, ଆଉ ତାଙ୍କ ମୁହଁ ଗୁଡ଼ା ଦେଖାଯାଉଥିବ ଯେମିତି କହୁ ଅସରପା ଯେମିତି ବାହାରି ପଡ଼େନି ଗଦି ଭିତରୁ, ମୁହଁ ଯେମିତି ଏକ୍ସପ୍ରେସନ୍ ସେଇଭଳିଆ ଆସି ପହଞ୍ଚିଲି, ମୋତେ କହିଲେ ଗୀତ ଗାଏ।
ଆପଣଙ୍କର ଥିଲା।
ବର୍ତ୍ତମାନ ଆସୁଛନ୍ତି ମଞ୍ଚ ଉପରୁ ଦୀପକ ତ୍ରିପାଠୀ। ମୁଁ ପହଞ୍ଚିଗଲି ଆଉ ଯାଇକି ଫାଷ୍ଟ ଲାଇନ୍ ଆରମ୍ଭ କଲି। ସବୁ ହାତ ଫାତ ଆଗେ ହଲେଇ ଦେଲି।
କୁମାର ବାପି।
ଝିଅ ସବୁ ତାଳି ମାରିଦେଲେ। ମୁଁ କହିଲି ସାର୍ ଗାଇବି ଆଉ ଝିଅଙ୍କ ଆଗରେ ଆଜି ପୁରା ହିରୋ, ଆଉ ଏତିକି ଗାଇଦେବି। ମୋ ସାଙ୍ଗମାନେ କହିଦେଲେ, ଏତିକି ଗାଇଦେବୁ ପଳେଇ ଆସିବୁ, ଟୋଟାଲ ହିରୋ। ଆରମ୍ଭ କଲି ଆଉ ସେ ଗୀତ ଥିଲା, ହୋ ହୋ ଓ ହୋ ଓ ହୋ ହୋ ହୋ, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ସୁରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି, ସେ ପାଣିରେ ଲେଖି ଯା ତୋ କାହାଣୀ, ସେ ପାଣିରେ ଲେଖି ଯା ତୋ କାହାଣୀ, ହୋ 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 ଓ ହୋ ହୋ। ସ୍ୱୟଂ ସିଦ୍ଧା ସିନେମାରେ।
ଏମିତି ଗାଇଥିଲେ?
ମୁଁ ନା, ମୁଁ ଏମିତି ଗାଇଲିନି, ମୁଁ ଆରମ୍ଭ କଲି, ହୋ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଗାଁରେ ଗୋଟେ ଲୋକ ମରିଗଲେ ଯେମିତି ସାତ ଖଣ୍ଡ ମାଇପେ କାନ୍ଦନ୍ତିନି, ବାମନା ରେ ଚାଲିଗଲା, ସେଇଭଳିଆ ଶୁଭିଲା ଆଉ।
ତାପରେ କଣ ହେଲା?
ଜଣେ ସାର୍ ଥିଲେ, ମତେ ସେ ସାର୍ ଠାରୁଛନ୍ତି, ବନ୍ଦ କରିଦିଅ। ମୁଁ ତଥାପି ଗାଇ ଚାଲିଛି, ଛୁଆ ହସୁଛନ୍ତି। ସେ ସାର୍ ଆସିଲେ, ମାଇକ୍ରୋଫୋନଟା ଦିଅ, ନେଇଗଲେ, ବାକ୍ କହିଲେ। ତାଠୁ ଇଣ୍ଟରେଷ୍ଟିଂ ହେଉଛି, ମୁଁ ଚାଲିକି ପଳେଇ ଆସିଥିଲି, ଏଇ ଯୋଉ ଅର୍ଗାନ କିବୋର୍ଡ, ଏଇ ଯୋଉ କିବୋର୍ଡ, ଅକ୍ଟ ପ୍ୟାଡ୍, ଏଇ ଯୋଉ ଫ୍ଲୁଟ୍, ଏଇ ଯୋଉ ତାର ଗୁଡ଼ା ସବୁ ଯାଇଥିବ ମାଇକ୍ ସେକ୍ସନ, ତା ଦେହରୁ ସବୁ ମେଞ୍ଚେ ତାର ଆସିଥିବ, ଗୋଛାଏ ତାର। ଯୋଉ ଉଠିଲି, ଟୋଟାଲି ସବୁ ମାଇକ୍ରୋଫୋନ ଗୁଡ଼ା ଟାଣି ହେଇକି ତଳେ। ଛୁଆ ସବୁ ହସିଲେ, ଭାରି ଖରାପ ଲାଗିଲା। ମତେ କହିଲେ, ଗୀତ ତୋର ହଉନି, ଗୀତ ଆଉ ତୁ ଗାନା। ଆମର ଜଣେ ସାର୍ ଥିଲେ, କହିଲେ ତୁ ଜୀବନରେ ଆଜି ତ ଗାଇବୁନୁ, ଆଉ ଜୀବନରେ ବି କାହା ଆଗରେ ଗୀତ ଗାଇବୁନୁ। ମୁଁ ପୁଣି ହେଇକି ମୁଁ ଆଉ ଫାଷ୍ଟ ଲାଇନ୍କି ଆଉ ଗଲିନି, ମୋତେ ଭାରି ଲାଜ ମାଇଲା। ତା ପରଦିନ ମୁଁ ମଝି ଲାଇନ୍ରେ ଗୋଟେ ବସିଛି ସାଙ୍ଗଙ୍କ ଭିତରେ। ମୋର ଗୋଟେ ସାଙ୍ଗ ଥିଲା ଜଗନ ତ୍ରିପାଠୀ। ମୁଁ କହିଲି, କ'ଣ ସିନା ଏଇଟା ସିନା କଲୁ, ଖରାପ ହେଇଗଲା, କମେଡ଼ିଟା କରିଦେ, କମେଡ଼ିଟା କରିଦେ, ନାଁ ରହିଯାଉ, ନହେଲେ କଲେଜରେ ଏ ବର୍ଷ ଆଉ ମାନେ ତୁ ମୁହଁ ଦେଖେଇ ପାରିବୁନି। ପୁଣି କମେଡ଼ିରେ ନାଁଟା ଦେଇ ଦେଇଛନ୍ତି ଆଉ ପୁଣି ଡାକିଲେ। ଆଉ ମୁଁ କହିଲି, କମେଡ଼ି ପୁଣି ଏଠୁ ପୁଣି ଭୁଲ ଭାଲ ଅବସ୍ଥା କହିକି ମୁଁ ଷ୍ଟେଜକୁ ପଳେଇଲି। ସେଇ ଗୋଟେ ଜିନିଷ ମୋତେ ଇନ୍ସପାୟାର କଲା। ମୁଁ ଷ୍ଟେଜକୁ ଯେତେବେଳେ ପଳେଇଛି, ମୋର ମନେ ପଡ଼ିଲା ଯେ ପପୁ ସାର୍ ଗୋଟେ ନୂଆ ବର୍ଷ କମେଡ଼ି ହେଉଥାଏ, ଶୀତ ଦିନିଆ ସବୁ କଲେଜ ପ୍ରୋଗ୍ରାମ, ନୂଆ ବର୍ଷ ଗୋଟେ କମେଡ଼ି କରୁଥିଲେ, ମୁଁ ସେଇଟା ଦେଖିଥିଲି, ମୋର ମନେ ଥିଲା। ମୁଁ କହିଦେଲି। ଆଉ ମୁଁ ଟିକେ ତାକୁ ଷ୍ଟାଇଲ୍ ମାରି, ମାନେ ଚୁଟି ଫୁଟି ହାତ ମାରି ପୁରା ଷ୍ଟାଇଲ୍ ମାରି କହିଲି। ଆଉ ଯେତେବେଳେ କହିଦେଲି, ଆଉ ମୁଁ ତ ପିଲାଙ୍କୁ କ'ଣ ଟିକେ ଭଲ ଲାଗିଲା, ହସିକି ତାଳି ଫାଳି ମାଇଲେ। ଆଉ ମୁଁ ସେଇଠୁ ମୋତେ ଟିକେ ଟିକେ ତାଳି ଫାଳି ମାରିଲେ କ'ଣ କି ଟିକେ ଆଉ ଟିକେ ଛାତି ଚଉଡ଼ା ହେଇଗଲା। ମୁଁ କହି ଚାଲିଲି ଆଉ କହିକି ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ସବୁ ଡାକିଲେ କଲେଜରେ ପପୁ।
ପପୁ ପମ୍ ପମ୍।
ପୁରା ମନେ ମନେ ପପୁ। ଆଉ ମୁଁ ତାପରେ କଲେଜରେ ସାଇକେଲଟା ଯିବି, ଷ୍ଟାଣ୍ଡ ମାରିଦେବି, କିଏ ପପୁ ନ ଡାକିଲା ମୋର ମୁଁ ଯିବିନି। ଦେଖୁନା ପପୁ।
ପପୁ।
କହିକି ମୁଁ ପଳେଇବି। ଏଇ ଯୋଉ ପିଲାଳିଆମି, 17-18 ବର୍ଷର ଛୁଆ, ତା ଭିତରେ କ'ଣ ଅଛି କହିକି ଚାଲିଲା। ମତେ ସବୁ ବର୍ଷ ସାରା ଆଉ ଯିଏ ଦୋକାନରେ ଦେଖିଲେ, ଭାଇ ଗୀତଟା ହେଲାନି କିନ୍ତୁ କମେଡ଼ି ତମର ବଢ଼ିଆ ହେଉଛି, ଭାଇ ଗୀତଟା ଆଉ ଗାଇବନି କୋଉଠି, କମେଡ଼ି ବଢ଼ିଆ ହେଉଛି କହିକି ସେଠୁ ଚାଲିଲା ଆଉ।
ତାପରେ ଧୀରେ ଧୀରେ ଆରମ୍ଭ କଲେ ଆଉ।
ସେଇ ଗୋଟେ ଜିନିଷ ମତେ ଇନ୍ସପାୟାର କରିଥିଲା ବୋଲି ମୁଁ ଭାବେ ଯେ କୋଉଠି କୋଉଠି ନା କୋଉଠି।
ଭାଇ, କିନ୍ତୁ ଆପଣ ମିମିକ୍ରି ବି ବହୁତ ବଢିଆ କରନ୍ତି।
ହଁ, ସେଟା ମୁଁ ଯେତେବେଳେ ମେଲୋଡି ଗ୍ରୁପରେ ପଶିଲି, ମେଲୋଡି ଗ୍ରୁପର ଗୋଟେ ନିୟମ ହଉଛି କିଏ ନା କିଏ ତାଙ୍କର ଜଣେ ମିମିକ୍ରି କରୁଥିବ।
ହୁଁ ହୁଁ
ବରଂ ସିଏ ଅମିତାଭ ବଚ୍ଚନ ଭଏସଟାକୁ ଶାହରୁଖ ଖାନ ଭଳିଆ କରୁ, କିନ୍ତୁ ମିମିକ୍ରି କରିବ। ବୁଝିପାରୁଛନ୍ତି ନା? ମୋତେ ଜଣେ କହିଲେ, ଆଉ ତମେ ମିମିକ୍ରି କର। ଆଉ ମୁଁ କହିଲି, କେମିତି କ'ଣ ହବ ସେଟା? ମୁଁ ଚେଷ୍ଟା କଲି, ମୁଁ ଆଗରୁ ଗୋଟେ ଗୋଟେ କରିଦେଉଥିଲି। ମୋତେ କହିଲେ ତମେ ଚେଷ୍ଟା କଲେ ପାରିବ। ମାଇକ୍ରୋଫୋନ୍ ଧରିକି ହଁ ହାଁ କ'ଣ କାଁ କହିକି ଚଲେଇଲି। ଆଉ ପ୍ରଥମେ ନବୀନ ବାବୁଙ୍କର କଲି। ମୁଁ କହିଲି, ସେଇଟା କେମିତି ହେଉଛି, ଅ ଆ ଅ ଏମିତି ବସିକି ଗୋଟେ ଦିନ 10-11 ଘଣ୍ଟା ପ୍ରାକ୍ଟିସ୍ କଲି, ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? ଆପଣମାନଙ୍କୁ
ମୁଁ ସେଠୁ କହିଲି, ଆଚ୍ଛା, ମୋ ମୁଣ୍ଡରେ ମୋର କ୍ରିଏଟିଭ୍ ଆଇଡ଼ିଆ ଭଲ। ମୁଁ କହିଲି, ଯଦି ନବୀନ ବାବୁଙ୍କ ଭଏସ୍ ହେଇଯାଉଛି, ଏଇ ଭଏସ୍ରେ ଗୀତ ଗାଇଲେ ଲୋକଙ୍କୁ କେମିତି ଲାଗିବ?
ତମେ ରାବି ଦେଲା ଲୋ।
ତାପରେ ପୁଣି ଗୀତ ଗାଇଲେ।
କାଉ କାଉ କାଉ।
ମାନେ ମୁଁ ସେଟାକୁ କମେଡ଼ି କରିବା ପାଇଁ ଚେଷ୍ଟା କଲି।
Comedy।
ବୁଝିପାରିଲେ ନା ନାଇଁ?
ଏ ଆଲୋ ସାବି, ମୋ ନାଲି ପାନ ବିବି, ମୋ ନାଇ ପଠା ବନ୍ଧାକୋବି।
ଲୋକଙ୍କୁ ଭଲ ଲାଗିଲା। ଲୋକ କହିଲେ, ସାର୍, ଗୋଟେ କ'ଣ ନୂଆଟେ ହେଉଛି ଷ୍ଟେଜରେ। ମୁଁ ତାକୁ ଧୀରେ ଧୀରେ ଆପ୍ଲାଏ କଲି। ତାପରେ ରାଇ ଭାଇଙ୍କ ଭଏସ୍, ମୋତେ ଜଣେ, ଏଇ ରାଇ ଭାଇଙ୍କ ଭଏସ୍ଟା ପ୍ରାକ୍ଟିସ୍ କର, ସବୁ କରୁଛନ୍ତି। ଧୀରେ ଧୀରେ ପ୍ରାକ୍ଟିସ୍ କଲି। ଆଉ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ବଳି ଦେଇ ପାରିଲେ ମୋ ସାଧନାରେ ସିଦ୍ଧି ହବ, ହଁ, ମୋ ସାଧନାର ସିଦ୍ଧି ହବ। ମୁଁ ଏମିତି ଚଲେଇଲି। ଆଉ ହଁ ଗାଁ ହଁ ଗାଁ କରିକି, ଆଉ ସେଟା ଗୋଟେ ଭଗବାନ ସେଟା ଇନବିଲ୍ଟ କରିକି ଥାନ୍ତି। ସେଟା ଏତିକି ଟିକେ ଥାଏ, ତମେ ତାକୁ ଯେତେ ସାଧନା କରିବ, ସେ ଧୀରେ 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 ବଢ଼ିବ। ଏମିତି କରି କରି ସେଠୁ ବିଜୟ ମହାନ୍ତି ସାର୍ଙ୍କର କଲି। ବୁଝିଲ ସାବିତ୍ରୀ, ଏ ଯୋଉ ପୁଅ, ଆରେ ତୁ ଯୋଉ ଫୁ ଫୁ କରି ଧୂଆଁ ଛାଡୁଛୁ, ସେଟା ଧୂଆଁ ନୁହଁ ରେ, ତୋ ବାପର ରକ୍ତ। ଆଜିଠାରୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି, ତମେ ବି ମନେ ରଖ ମିଷ୍ଟର ନଣ୍ଡା ବଗୁଲା ମହାପାତ୍ର, ତମେ ସେ ଗାର ଡେଇଁ ଏପଟକୁ ଆସିବ ନାହିଁ କି ମୁଁ ଏ ଗାର ଡେଇଁ ସେପଟକୁ ଯିବି ନାହିଁ। ଏମିତି ପ୍ରାକ୍ଟିସ୍ କରି ଚଲେଇଲି। ଆଉ ହେଲା, ସବୁ ଷ୍ଟେଜରେ କଲି, ଲୋକଙ୍କୁ ଭାରି ଭଲ ଲାଗିଲା। ତାପରେ ଆରମ୍ଭ କଲି ବୁଢ଼ୀ ଭଏସ୍, ବୁଢ଼ା ଭଏସ୍, ବୟସ୍କ ଲୋକଙ୍କ ଭଏସ୍, ଧୀରେ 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 ଏମିତି କରି କରି ଚଲେଇଲି। ଆଉ ବୁଢ଼ୀଙ୍କ କାନ୍ଦଣା ଗୀତ ଏସବୁ କରିକି ଚଲେଇଲି। ଆଉ କଣ।
ପ୍ରାୟତଃ ଭାଇ, ମୁଁ ଯେତେ କମେଡ଼ିଆନଙ୍କୁ ଦେଖିଛି, ସବୁଠୁ ଅଧିକ ବୋଧେ ମହିଳାଙ୍କ କ୍ୟାରେକ୍ଟର ଆପଣ ଅଧିକ ନଜର ଆସିଛନ୍ତି। କାହିଁକି ଏତେ ମହିଳାଙ୍କର?
ମୋତେ ପପୁ ସାର୍ ଇନ୍ସପାୟାର କରେଇଦେଲେ। ମାନେ ମୁଁ ମହିଳା ହେବି ବୋଲି ମୁଁ କେବେ ଭାବିନଥିଲି କି ମୁଁ ଝିଅ ପିଲା ହେଲେ ସୁନ୍ଦର ଦେଖାହେବି ବୋଲି ମୁଁ ଜାଣିନଥିଲି। ତ ପପୁ ସାର୍ କହିଲେ, ଗୋଟେ ଝିଅ ପିଲା କ୍ୟାରେକ୍ଟର କରୁନୁ। ମୁଁ କହିଲି, ନା, ଝିଅ ପିଲା। ମୋତେ କହିଲେ, ଗୋଟେ କାମ କର, ଚୁଟି ଫୁଟି କାଟିକି ଆସିଛୁ, ଦାଢ଼ିଟାକୁ ଭଲସେ ଚିକଣ କରି କାଟିଦେ, ମୁଁ ତ ଦେଖିବା ସଜଉଛି ହେଉଛି କି ନାହିଁ। ସେଠୁ ମୋତେ ସଜେଇ ଦେଲେ, ମୁଁ ଗୋଟେ ସୁନ୍ଦର ଝିଅ ପିଲା ଭଳିଆ ଦେଖାଲି। ଆଉ ମୁଁ କହିଲି, ମୁଁ ତ ଏତେ ବଢ଼ିଆ ଦେଖାହେଉଛି। ତାପରେ ମୋତେ କହିଲେ, ଗୋଟେ କ୍ୟାରେକ୍ଟର କର। ମୋତେ କହିଲେ, ତୁ ଗାର୍ଗୀ ମହାନ୍ତି ଭଳିଆ ଦେଖାଯାଉଛୁ ଫାଷ୍ଟ। ତାପରେ କିଛି ଦିନ ପରେ କହିଲେ, ଦୀପ୍ତି ରେଖା ଭଳିଆ ଦେଖାଯାଉ, ସିଙ୍ଗର। ତାପରେ ଅସୀମା ପଣ୍ଡା ପର୍ଯ୍ୟନ୍ତ ମୁଁ ଆଇଲି। ତାପରେ ଧୀରେ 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 ଚାଲିଲା। ଆଉ କ'ଣ, ରେଗୁଲାର। ଆଉ କ'ଣ, ଟୁକୁନା ଟୁକୁନି କେତେ କ୍ୟାରେକ୍ଟର, ସବିତା ଭାଉଜ, ସେ ବିମଳିଆ ଖୁଡ଼ି, ସେ ବୁଢ଼ୀ, ସେ କେତେ କ'ଣ କରି ହଁ, ସେ 300 ଖଣ୍ଡ କ୍ୟାରେକ୍ଟର ବୋଧେ ମୁଁ କରିଦେଇ ତା ଭିତରେ।
ଦର୍ଶକ ବି ପସନ୍ଦ କଲେ ଟୁକୁନିକୁ।
ଏଟା ବା ଏଟାର ସିଜିନ୍ ପୁରା ପାଖାପାଖି ଯଦି ସେଥିରେ 400 500 ଏପିସୋଡ ହେଇଥିବ, ମୁଁ 300 ଖଣ୍ଡ ଏପିସୋଡ ବୋଧେ ଝିଅ ହେଇକି।
ଝିଅ, ବୁଢ଼ୀ।
ମୋର କାମ ହେଲା ଡେଲି ଦାଢ଼ି ରାମ୍ପିବି, ଶାଢ଼ୀ, ସାୟା, ବ୍ଲାଉଜ। ସକାଳୁ ଉଠିବି ଆଗେ ଦାଢ଼ି। ମୋର ତ ସେମିତିରେ ବି ଦାଢ଼ି ଉଠେନି, ଗାଲ ଗୁଡ଼ା ଆଉ ଯୋଉ ଟିକେ ରହିଲା ରାମ୍ପି ଦେଇକି ଯାଇକି ମୋର ଶାଢ଼ୀ ଖଣ୍ଡେ ପିନ୍ଧିଦେଇ ବୁଲୁଥିବି। ଆଉ କ'ଣ।
ଆପଣ ଯେତେବେଳେ ପ୍ରଥମେ ହେଇଥିଲେ ଝିଅ କ୍ୟାରେକ୍ଟର ହେଲେ, କ'ଣ ଆପଣଙ୍କୁ ଅସୁବିଧା ହେଉଥିବ? କାରଣ ଗୋଟେ ପୁଅ ଯେତେବେଳେ ଝିଅ ହୁଏ, ଅନେକ ଅସୁବିଧା ସେମାନଙ୍କୁ ହେଇଥାଏ।
ଝିଅ ଯେତେବେଳେ ହେଲି ପ୍ରଥମେ ହେଉଛି ବାହାରେ ଯାଇ ସୁଟିଂ କରିବା ମୋତେ ପ୍ରୋବ୍ଲେମ୍। ଝିଅ ପିଲା ହେଲେ କ'ଣ, ଯୋଉ ପିଲା ଫଟୋ ଉଠେଇ ଆସିବେ, ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରି ଫଟୋ ଉଠେଇବେ। ଆପଣଙ୍କ ସାଙ୍ଗରେ ଜଣେ ଫଟୋ ଉଠେଇବେ, କେମିତି ଉଠେଇବ ଡିଷ୍ଟାନ୍ସ? ମୋତେ ଆସିଲେ ଭାଇ ତା ସ୍ତ୍ରୀକି ଭିଡ଼ିଓ କଲ୍ କରି ଦେଖିଲା। ଗୋଟେ ଲୋକ 5 ମିନିଟ୍ ମୋତେ ତା ସ୍ତ୍ରୀ ପାଖରେ, ମାନେ ସ୍ତ୍ରୀ ସାଙ୍ଗରେ କଥା କରେଇଲା। ଦେଖ, ମୁଁ ଆଉ ଗୋଟେକୁ ବାହା ହେଇଗଲି, ଇଏ ଦେଖ କେମିତି ଦେଖା ହଉଛନ୍ତି। ସିଏ କହିଲା, ମୁଁ ଆକୁ ଜାଣିଛି। ବେଳେବେଳେ ଲୋକ ସେଇଆ କରନ୍ତି। ବେଳେବେଳେ କହିବେ, ଭାଇ, ତମ ଚୁଟିଟା ଟିକେ ଖୋଲିଲା, ଆମେ ଟିକେ ମୁଣ୍ଡରେ ଲଗେଇବୁ। ଏ କଥା ବି ବେଳେବେଳେ ଶୁଣିବାକୁ ପଡ଼େ। ବାହାରେ ଯାଇ ସୁଟିଂ କରିବାଟା ଟିକେ କଷ୍ଟ। ବାକି ପ୍ରୋବ୍ଲେମ୍ ହେଲା ଖରା, ଗରମ, ଗରମରେ ଗୋଟେ ମୁଣ୍ଡରେ ୱିଗ୍, ଦେହରେ ଗୋଟେ ଓଜନିଆ ଶାଢ଼ୀ, ତାପରେ ଯୋଉ ଯୋଉ ଜିନିଷ ନ ପିନ୍ଧିବା କଥା ତାକୁ ସବୁ ପିନ୍ଧିକି ସୁଟିଂ, ଯୋଉ କଷ୍ଟ କୁହନ୍ତୁନି।
ତାପରେ ଶାଢ଼ୀ। ମାନେ ଝିଅ ପିଲାଙ୍କର ଏତେ ଭିତିରି କଥା କେମିତି ଜାଣନ୍ତି? ମାନେ ଏମିତି ବୁଢୀ ମାନେ ଏମିତି କହୁଥିବେ, ଝିଅ ମାନେ ଏମିତି କହୁଥିବେ।
ଗାଁରୁ ଆସିଛୁ ନା ଆମେ, କ'ଣ ଆଉ ସହରର ସେଇ ଯୋଉ 16 ଡିଗ୍ରୀ ସହରର 16 ଡିଗ୍ରୀ ଏସି ଭିତରେ ଆମେ ଜନ୍ମ ହେଇଛୁ କି?
ଯାଇକି ଦେଖନ୍ତି ସମସ୍ତଙ୍କୁ।
ଆମେ ଗାଁର ସେଇ ଯୋଉ ଫୁଟା ଚାଳ ଘରେ ଜନ୍ମ ହେଇକି ଆସିଛୁ। ଆମେ ସବୁ ଦେଖିଛୁ, ଜୀବନଟା କ'ଣ ଆମେ ଜାଣିଛୁ। ଆମେ ଦେଖିଛୁ ଯେ ବୁଢ଼ୀ ମାର ଗାଳି, ଆମେ ଜାଣିଛୁ ବାପାଙ୍କ ଆକଟ, ଆମେ ଦେଖିଛୁ ବୋଉର ନାଲି ଆଖି, ଆମେ ଖାଇଛୁ ଛତୁଆ, ଆମେ ପଢ଼ିଛୁ ଅଙ୍ଗନବାଡ଼ି, ଆମେ ଜାଣିଛୁ ସାର୍ଙ୍କର ବଡ଼ ରଡ଼ି। ସାର୍ ଆମ ବେଳେ କାନ ମୋଡ଼ି ଚାପୁଡ଼ା ମାରି ଦେଉଥିଲେ, ଗୋଡ଼ି ଦେଇ ଆଣ୍ଠେଇ ଦେଉଥିଲେ, ଆମେ ମଣିଷ ହେଇଛୁ। କିନ୍ତୁ ଆଜିକାଲି ସାର୍ଙ୍କ ଉପରେ ଲଗାମ ଲାଗିଛି ଯେ ତମେ କାହାକୁ ଚାପୁଡ଼ାଟେ ମାରିପାରିବନି। ଗୁରୁ ଶିଷ୍ୟର ଭକ୍ତି ଥିଲା, ଏବେ ଗୁରୁ ଶିଷ୍ୟକୁ ବାହା ହେବା କଥା ଚିନ୍ତା କଲେଣି। ମୁଁ କିଛି ଦିନ ତଳେ ଦେଖିଥିଲି, ଜଣେ ମ୍ୟାଡ଼ାମ ଗୋଟେ ଛୁଆକୁ ବାଡ଼େଇଲେ ବୋଲି ତା ଜେଜେମା ଆସି ତାକୁ ଶୋଧିଲା। ମୁଁ ସେ କ୍ୟାରେକ୍ଟରଟା ବି କରିଥିଲି ଯେ ତୁ ମୋ ନାତିକି କାହିଁକି ବାଡ଼େଇଲୁ?
କେମିତି ଭାଇ, ସେଟା ପୁଣି ସେଇ ଭଏସରେ କୁହନ୍ତୁ ଟିକେ, ଟିକେ ବୁଢୀ କ୍ୟାରେକ୍ଟର।
ଜେଜେମା, ମୁଁ ତାର ଓରିଜିନାଲ କ୍ୟାରେକ୍ଟରଟା ଦେଖିଥିଲି, ମୁଁ ସେଟା କରିଥିଲି ହେଲା। ମୁଁ କହୁଛି, ହଁ, ଦେଖ ଲୋ ଗାଁ ବାଲା ଦେଖ, ଏ ଯୋଗଣୀ ଖାଇ ସବା ଖାଇ ମୋ ନାତିକି ବାଡ଼େଇଛି। ହଇଲୋ, ତୁ ମୋ ନାତିକି ପଇସା ଦେଇ ପାଠ ପଢଉଛୁ ନା ତୁ ଏକୁଟିଆ ମାଷ୍ଟରାଣୀ ହେଇଛୁ ବା? ଆଁ, ତୋର କଣ କରିଥିଲା ମୋ ନାତି? କଣ କରିଥିଲା? ଏମିତି ତୋର ଖାଇଗଲା? ଆଁ, ଏମିତି ଏକାଠି ଫୁଲେଉଛୁ ଓ ଦୋରଣ ବେଉଷଣ କରିକି ଲିପଷ୍ଟିକ୍ ଲଗେଇକି ଆଇଛି। ଆଉ ଆମେ ବେଳେ କଣ ସାର୍ ଥିଲେ? ଆମେ ଅବଧାନଙ୍କ ପାଖରେ ପାଠ ପଢିଥିଲୁ, ଦିନେ ଆମକୁ ବାଡ଼େଇ ନଥିଲେ। ମୋ ନାତି ଦେହରେ ତୁ ହାତ ଦେଇଦେଲୁ, ତୋର ଏତେ ସାହସ? ସେ କହୁଛି, ଆପଣଙ୍କ ନାତି ବା ଗୁଟକା ଖାଉ। ଗୁଟୁକା ଖାଇଲା କଣ ହେଲା? ଆଁ, ଛୁଆଟା ମୁଁ ତା ପାଟିରେ ଟିକେ ପାନ ମଧୁରୀ ଦେଇଥିଲି, ତତେ ଏମିତି ଏକାଠି ବାସିଲା। ତୋ ସ୍ୱାମୀ ମଦ ପିଇକି ଘରେ ଆସି ତତେ ବାଡ଼ଉଥିବ, ତୁ ଏଠି ଚାତର ଦେଖଉଛୁ। ତୁ କାହା ଝିଅ କହନି?
ବହୁତ ହି ବଢିଆ ଭାଇ, ମାନେ ବୁଢୀ କ୍ୟାରେକ୍ଟର ବି ବହୁତ ବଢିଆ କରୁଛନ୍ତି ଆପଣ।
ହେଲା, ଇଏ ଗୋଟେ ପ୍ରକାର ବୁଢ଼ୀ, ଆହୁରି ଆଉ ଗୋଟେ ପ୍ରକାର ବୁଢ଼ୀ ଅଛନ୍ତି। ଥରେ ଥରେ କହିବେ, ଯୁଗ ଦେହ ଖରାପ, ଟିକେ ମୋତିଆର ଡବା ଟିକେ ଆଣିବୁ, ଆଉ ଶୁଣୁ ଇଏ ଓ ହେଇ ମୁତି ଦେଲି। ଗୋଟେ ବୁଢ଼ୀଟେ ମୁଁ ହେଇଥିଲି, ସବୁ ଭୁଲିଯିବ ଆଉ ମୁତି ଦବ। ଆଉ ନାହାନ୍ତି ଗୋଟେ ଗୋଟେ ବୁଢ଼ୀ। ବିମଳ, ଏଇଟା କୋଉ ଜାଗା? ବୋଉ ତତେ ବା ଛକକୁ ଆଣିଛି। ଛକ? ତୁ କିଏ? ମୁଁ ବା ତୋ ପୁଅ ବିମଳ। ବିମଳ, ତୁ କେବେ ଜନ୍ମ ହେଲୁ?
ଭୁଲି ଯାଉଛନ୍ତି।
ହ୍ୟାଲୋ ବୋଉ, ମୁଁ ଜନ୍ମ ହେଲି, ମୁଁ ବା ତୋ ବଡ଼ ପୁଅ। ମୋର କ'ଣ ଆଉ ବି ପୁଅ ଛୁଆ ପୁଅ ଝିଅ ଅଛନ୍ତି? ମାଉସୀ, ତମର ବୋଧେ କିଛି ମନେ ରହୁନି। କିଏ ଗୋଟେ ମାଉସୀ ଡାକିଲା, ଆଗରେ କିଏ ଗଲା? ଷଣ୍ଢ ଏ ଆଗରେ ବା ସାର୍ ଯାଉଛନ୍ତି। କୋଉ ସାର୍? ତୁ କିଏ? ଫେର ସେଇଠି ହେଲା, ମୁତି ଦେଲି ଏଇଆ।
ମାନେ ସବୁ ବୁଢୀଙ୍କର ଆପଣ
ଇଏ ଦି ପ୍ରକାର ବୁଢୀ, ଆହୁରି ବହୁତ ସାରା ଆମେ ସବୁ ଏକ୍ସପେରିମେଣ୍ଟ କଲେ ସବୁ ମାନେ ହଁ, ବୁଢୀ ବୁଢା ଅଛନ୍ତି।
ଜାଣିବ ଆଉ।
ଗୋଟେ ଗୋଟେ ବୁଢା ଯାଇଥିବେ ଗାଡ଼ିରେ ବସିକି, ଆମ ସାଙ୍ଗରେ ଗୋଟେ ଥିଲା ଦନିଆ ବୁଢା, ଗାଡ଼ିରେ ବସି ଭୁବନେଶ୍ୱର ହେଲେ ପାଗଳା ହେଇଯିବ। ଝିଅ ଦେଖିବାକୁ ଯାଇଛନ୍ତି, ଫୋନ୍ ଆଇଲା ବୁଢାର, ହ୍ୟାଲୋ, ବଇଛୁ ବଇଛୁ, ଗାଡ଼ିରେ ବଇଛୁ, 7-8 ଜଣ ଏ ଗାଡ଼ିରେ। ହଁ, କୋଉ ଜାଗା ବାପା ହେଲା? କଟକ। କଟକ ବିଡ଼ାନାସୀରେ ଯୋଉଠି ଆମ ପୁନିଆ ଝିଅ ଯୋଉଠି ବାହାଘର ହେଲା ଗଲାସନ। ହଁ ମ ଚୌଧୁରୀ, ହଁ ନାଇଁ, ଗୋପବନ୍ଧୁଙ୍କ ମାନେ ଶ୍ୱଶୁର ଘର ଗାଁ। ହଁ, ସେଇ ଜାଗାରେ ପହଞ୍ଚିଲୁ। ରଖ ରଖ, ପରେ ଫୋନ କରୁ। ତ ଭାଉଜ ଖାଲି ବାରମ୍ବାର କଲ ପଚାରୁଛି, ବାପା ଖାଇଲ ନା ନାଇଁ? ବୋହୂ ଆମର ବୋହୂ ମୁଣ୍ଡ ଖରାପ କରିଦବ। ଇଏ ଗୋଟେ ପ୍ରକାର ବୁଢା।
ଏବେ ଗୁରୁବାରୀ ନାଁରେ ବି ମଧ୍ୟ ଆପଣ ବହୁତ ପରିଚିତ।
ଗୁରୁବାରୀ ହଉଛି ଗୋଟେ ମାନେ ସ୍ତ୍ରୀ ଲୋକ ଯାହା, ମୁଁ ଗୁରୁବାରୀକୁ ଗୋଟେ ସିରିଏଲ ଫର୍ମାଟର କଲି।
ହଁ ହଁ
ଯାଇ ଓଡ଼ିଶାର ପ୍ରାୟ ସ୍ତ୍ରୀ ଲୋକମାନେ ଦେଖିଲେ। ଗୁରୁବାରୀକି ଥରେ ବିଷ ଦେଇଦେଲେ ମତେ, ମାନେ ଯୋଉ ପ୍ରୋଗ୍ରାମ ଗଲି ପଚାରିଲେ, ଗୁରୁବାରୀ ପେଟରେ ପିଲା ଅଛି, ତାକୁ ବିଷ ଦେଇଦେଇ ଶାଶୁ।
କାଇଁ ବିଷ? ତାର କେମିତି କଣ ହେଲା?
ମୁଁ ଠିକ ବିଷଟା ପିଇବାକୁ ନେଇଥିବି, ଏପିସୋଡଟା ରଖିଦେବି ସିରିଏଲ ଫର୍ମାଟର। ସିରିଏଲରେ ଦେଖିନା ହିରୋ ଯୋଉଠି ଏଣ୍ଟ୍ରି କରିବ, ତା ଗୋଡ ପାଖରେ କ୍ୟାମେରା ରହିଲା।
ଲୋକ ଦେଖିବ।
ସେଇଦିନ ହେଇଥିବ ଶନିବାର, ପୁଣି ସୋମବାର ଦିନ ଜବ ହେଲା।
ଲୋକଙ୍କ ଭିତରେ ଟିକେ ଇଣ୍ଟରେଷ୍ଟ ବଢିବ, କଣ ହବ।
ଖାଲି କ୍ୟାମେରା ରଖିବେ, ଦେଖିବେ ବେକଟାକୁ ଚିପିକି ଧରିଥିବ ହିରୋଇନ, ସେପଟେ ହିରୋ ଗାଡ଼ିରୁ ଓହ୍ଲେଇଲା, ଘେରେ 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 ଚିରି ମୁଣ୍ଡ ଗୋଡ଼ ଗୋଡ଼ ମୁଣ୍ଡ ଗୋଡ଼ ମୁଣ୍ଡ, ଆଖି ଖାଲି ଦେଖିବ, ଖାଲି ଆଖି ଛାସ୍ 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 ଏମିତି କରି ସିରିଏଲ ଦେଖିବ। ମୁଁ ସେଇଭଳିଆ ଫର୍ମାଟ କରି ରଖିଦେବି। ମୁଁ ଯୋଉ ପ୍ରୋଗ୍ରାମ ଯିବି ପଚାରିବି, ଆଉ ଏ ଯୋଉ ଗୁରୁବାରୀକି ବିଷ ଦେଇ ଦେଇଛନ୍ତି, ମରିଯିବ? ନା, ମରିବନି ଗୁରୁବାରୀ, ଆ ପରେ ଗୁରୁବାର ପିଲା ହବ, ଆ ପରେ ଗୁରୁବାରୀ ଦେଖିବ ଏଇନା ତା ସ୍ୱାମୀକି ବାଡ଼େଇବ। ଏମିତି ସବୁ ଗାଁରେ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ବୁଝେଇବି। ବେଳେ ବେଳେ ମତେ କହିବେ ଗୁରୁବାରୀ ଡାଇଲଗ କୁହ। ଚାଲ, ବେଳେ ବେଳେ ଗୋଟେ ଗୋଟେ କ୍ୟାରେକ୍ଟର ଧରିଯାଏ ଆଉ।
ଯଦି ହାଇଏଷ୍ଟ ପେମେଣ୍ଟ କହିବା, ୟୁଟ୍ୟୁବରେ କେତେ ଆସିଥିଲା ଆପଣଙ୍କର?
ହାଇଏଷ୍ଟ ଆସିଛି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି।
ହାଇଏଷ୍ଟ?
ହଁ, ଗୋଟେ ଗୋଟେ ମାସରେ ପାଖାପାଖି ସେମିତି ଆସିଛି। ଗୋଟେ ଗୋଟେ ଥର 1.5 ଲକ୍ଷ ପାଖାପାଖି ଆସିଛି ବେଳେ ବେଳେ, ଯେତେବେଳେ ଅଧିକା ଅଧିକା ଭ୍ୟୁ ଯାଏ।
ହୁଁ ହୁଁ ହୁଁ
ଆଉ ମୋର କଣ ତ ଗୋଟାଏ ଭ୍ୟୁ ପଳେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବୁଲିଲି, ସାଙ୍ଗେ ସାଙ୍ଗେ ମୋ ଛାତି ଚଉଡ଼ା।
ପୁରା ମୋର ଭ୍ୟୁଜ ଯାଉଛି, ଲୋକ ଦେଖୁଛନ୍ତି।
ପଇସା ନ ସଇଲା ନା।
ଆଉ
ଭ୍ୟୁ ଗଲା ମାନେ ପଇସା ଆସିଗଲା, ସଇଲା, ଆଉ ମାସେ କଣ୍ଟେଣ୍ଟ କରା କରି ନାହିଁ।
ଏମିତି କରନ୍ତି ଆପଣ?
ବୁଲିବାଲି ଦେଖି ଦେଖି ଚାକି ତାପରେ ପୁଣି 6 ମାସ ପରେ, 6 ମାସ।
ମାନେ ଆପଣଙ୍କର ଟାଇମ ଟେବୁଲ ହଉଛି 6 ମାସରେ, 6 ମାସରେ?
3 ମାସ। 6 ମାସରେ ଥରେ ପକଉଥିଲି ଆଗରୁ, ଏମିତି ରେଗୁଲାର ପକଉଥିଲି। ମଝିରେ ମୁଁ ସବୁଦିନ କେତେ କାମ କରିବ, ତାପରେ ମଝିରେ ଅଲଗା ଚ୍ୟାନେଲ ଗୁଡ଼ା କଲି। ତାପରେ ଧୀରେ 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 21 22 ବେଳକୁ ମୁଁ ଟିକେ ଏମିତି କରୁଥିଲି। 23, 24, 25 ପୁରା ସିନସିୟରଲି କାମ କରୁଛି।
ଭାଇ, ଏଇ 9 ବର୍ଷର କ୍ୟାରିୟର ଭିତରେ ଲୋକଙ୍କୁ ଆପଣ ହସେଇବା ଭିତରେ ନିଜେ କେବେ କାନ୍ଦିଛନ୍ତି, ମାନେ ଲୋକଙ୍କୁ ହସେଇବା ପାଇଁ?
ହଁ, କାନ୍ଦିବାକୁ ପଡ଼େ ବେଳେ ବେଳେ। ଲୋକ ଟିକେ ହାର୍ଡ କରି କହିଦେଲେ ବାଧେ। ସେଟା ଟିକେ କଷ୍ଟ ଲାଗେ, ନହେଲେ ଆଉ କିଛି ନାହିଁ। ତାପରେ ଦର୍ଶକ ଭଗବାନ, ସେମାନେ ଗାଳି କରିବେ, ସେମାନେ ତାଳି ମାରିବେ, ସେମାନଙ୍କର କାମ। ଆମେ ଆଉ ମନ ଦୁଃଖ ହଁ, ସବୁ ଗ୍ରହଣ କରେ, ସାଦରେ ଗ୍ରହଣ କରେ।
ସବୁକୁ ଗ୍ରହଣ କରନ୍ତି? ନିଜର ସକ୍ସେସଫୁଲ ଇୟର୍ସ କୋଉଟା ଭାବନ୍ତି ଆପଣ, ଯୋଉଠି ସବୁଠୁ ଭଲ ଭ୍ୟୁଜ୍ ଯାଇଛି, ଭଲ କଣ୍ଟେଣ୍ଟ ଆପଣ ପକେଇଛନ୍ତି, ଭଲ ପେମେଣ୍ଟ ଆସିଛି, ଏମିତି ବି କୋଉ ଇୟରକୁ ଭାବନ୍ତି ଆପଣ?
ମୋର ଲାଇଫରେ ସବୁ ବର୍ଷ ମୋର ଭଲ। ଏବେ 24 25ଟା ବି ଚାଲିଛି ଠିକ ଠାକ। ଏବେ ପ୍ରଧାନ ଘର ସାନ ବୋଉ ଗୁଲୁ ଭାଇଙ୍କ ସହିତ କରୁଛି, ସାଇ ସାଇ ଘର କଥା ଯୋଉ ଦଶମ ପରୀକ୍ଷା, ତାପରେ ଗାଡି କିଣା।
ଯୋଉଠି ପାଠ ଦଶମ ପରୀକ୍ଷା ନେଇ। ଆପଣ ଗୋଟେ ଡାଇଲଗ ବି ସେଠି କହିଛନ୍ତି, ହେ ଗର୍ଲସ।
ମୋ ବାପା କହୁଥିଲେ ମୁଁ ଏ ବର୍ଷ କୁଆଡ଼େ ଦଶମ ଶ୍ରେଣୀ ପରୀକ୍ଷା ଦଉଛି। ହେ ଗର୍ଲସ, ଏମିତି କିଏ ଅଛ କି ମୋ ସହିତ ସରଳାର୍ଥ ଘୋଷାଘୋଷି କରିବ ଆଉ କହିବ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଚିଲିକା କାବ୍ୟରୁ ଆନିତ?
ଆଉ ସେଇ ସମୟରେ ଗୁଲାବୀ ଆପଣଙ୍କ ପଛରେ।
ସେସବୁ ସେଇ ଯେତେବେଳେ ସେଇଟା ଡିଜାଇନ କଲୁ, ମୁଁ ଗୁଲୁ ଭାଇଙ୍କୁ କହିଲି ଯେ ଭାଇ, ଗୋଟେ ନୂଆ କଥାଟେ କରିବା। ମତେ କହିଲେ, କ'ଣ କରିବା ତୁ ଚିନ୍ତା କର। ମୋତେ ସମସ୍ତେ ସବୁବେଳେ ସ୍ୱାଧୀନତା ଦେଇଛନ୍ତି, ପପୁ ସାର୍ ବି ଦେଇଛନ୍ତି ଯେ କ'ଣ କରିବୁ ନିଜେ ଭାବେ। ମୁଁ ଗୋଟେ ଗୋଟେ କଥା ପପୁ ସାର୍ଙ୍କୁ କହିଲେ ସାର୍ ରଖନ୍ତି, କାଟନ୍ତିନି।
ହୁଁ ହୁଁ
ଗୁଲୁ ଭାଇ ବି କହିଲେ ଆମେ ଏଇଟା ଡିଜାଇନ କରିବା। ପ୍ରଥମ ଏପିସୋଡ ଗଲା, ଦ୍ୱିତୀୟ ଏପିସୋଡ, 3 ନମ୍ବର ଏପିସୋଡକୁ ଧରିଲା ଆଉ 15 ଲକ୍ଷ 20 ଲକ୍ଷ ଲେଖା ଭ୍ୟୁ ଗଲା। ତାପରେ ଚାଲିଲା ଧୀରେ ଧୀରେ, ଲୋକଙ୍କୁ ଭଲ ଲାଗିଲା। ତିନି ଜଣ କ୍ୟାରେକ୍ଟର, ମୁଁ ସେ ଡିଜାଇନଟା କରିଛି ଯେ ତିନି ଜଣ କ୍ୟାରେକ୍ଟର, ତାଙ୍କ ଭିତରେ ରେଗୁଲାର କଥା।
ହଁ ହଁ
ମାମୁଁ ଆସିଛନ୍ତି, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ କ'ଣ କ'ଣ ହଉଛି, ମାମୁଁ ଆସିଛନ୍ତି, ମାଉସୀ ଆସିଛି, ବୋଉର ଦେହ ଭଲ ନାହିଁ, ଗାଡ଼ି କିଣା ହେଇଛି, +2 ରେଜଲ୍ଟ ବାହାରିଛି, ଫୋନ କିଣା ହେଇଛି, ଏବେ ଗୋଟେ କରିଛି ସେକେଣ୍ଡ ହ୍ୟାଣ୍ଡ ଫୋନ, ମଟନ ଝୋଳ।
ହୁଁ ହୁଁ
ମଟନ ମାନେ ମିଡିଲ କ୍ଲାସ ଫ୍ୟାମିଲି ମଟନ ଆସିଲେ କ'ଣ ହୁଏ, ଛୁଆମାନେ କେମିତି ଦୌଡ଼ିକି ରୋଷେଇ ଘରକୁ ବାରମ୍ବାର ଆସନ୍ତି। ବାପା ସେ ନ କହିବେ ମୁଁ ରୋଷେଇ କରିବି, ଛୁଆ ଆସି କହିବ, ମୁଁ ଆସି କହୁଛି, ବୋଉ ମୁଁ କଲିଜା ଖାଇବି।
ଗୋଟେ ଖୁସି ତାଙ୍କ।
ବୋଉ କହୁଛି, ଆ ମୋ କଲିଜା ଖାଇଯା। ଆଁ, କହୁଛି ଚୁଡ଼ା ଖା, 30 ଥର ଆସି କହିଦଉଛି କଲିଜା ଖାଇବି। ରୋଷେଇ ହେଲେ ଖାଇବୁ ନା କେମିତି ଖାଇବୁ? ବୋଉ
କଲିଜା ଖାଇବି।
କଲିଜା ଖାଇବି। ସେ ପୂଜା ବୋଲି ଗୋଟେ ଛୁଆ ଅଛି, ଭଲ କରିଛି ସେ କ୍ୟାରେକ୍ଟର।
ହୁଁ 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 ଭାଇ, ମାନେ ଯେମିତିକି ଆମେ ଜାଣିଛେ, ସ୍କ୍ରିପ୍ଟିଂ ଟିକେ ଜରୁରୀ ଥାଏ ସବୁ ଆକ୍ଟିଂକୁ ନେଇକି, କମେଡି ହଉ ଯୋଉଥିରେ ବି ହଉ।
ଏମିତି ଆଉ।
ଯଦି ସ୍କ୍ରିପ୍ଟିଂ ହବନି, କ'ଣ ଟୁକୁନା ଭାଇ କ'ଣ କମେଡି କରିପାରିବେନି?
ନା ନା ନା, ମୁଁ ତ ଆଜି ପର୍ଯ୍ୟନ୍ତ ସ୍କ୍ରିପ୍ଟରେ କରିନି।
କରନ୍ତିନି ଆପଣ?
ମୁଁ ତ କେବେ କରିନି ସ୍କ୍ରିପ୍ଟ।
ଆପଣ ନିଜ ଇଏରୁ କରନ୍ତି ସବୁ?
ମୁଁ କୌଣସି ପ୍ରକାର, ମୁଁ ପପୁ ସାର୍ଙ୍କ ପାଖରେ ଯେହେତୁ ଆମେ ବଡ଼ ହେଇଛୁ, ତ ଆମର ଅଭ୍ୟାସ ହେଇଯାଇଛି ଆମେ ଖାଲିରେ ଆକ୍ଟିଂ କରିବା।
ଭାଇ, କୁହନ୍ତି କି ଫେମ୍ ପାଇଲା ପରେ ସମସ୍ତଙ୍କର ଆଟିଟ୍ୟୁଡ ଚେଞ୍ଜ ହେଇଯାଏ। ଆପଣଙ୍କର ବି ଆଟିଟ୍ୟୁଡ ଚେଞ୍ଜ ହେଇଛି, ସତ ନା ମିଛ ଏ କଥାଟା?
ମୋର ତ କିଛି ଆଟିଟ୍ୟୁଡ ଚେଞ୍ଜ ହେଇନି।
ସେମିତି?
ମୁଁ ତ ଯୋଉ ମାନେ କନ୍ଧମୂଳ ଥିଲି, ସେଇ କନ୍ଧମୂଳ ଅଛି।
ଆଉ କିଛି ହେଇନା?
ମୋର ତ କିଛି ହେଇନି। ମୁଁ ତ କିଛି ଭାବିନି। ମୁଁ ଭାବେ ଯେ ଲାଇଫରେ ଯାହା ମୁଁ କରିଛି, ଯେତିକି ମୁଁ କରିଛି କି କିଛି ବି କରିଛି, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ।
ମଝିରେ ମଧ୍ୟ ଆପଣ ବହୁତ ନଲେଜେବଲ ମାନେ ଆଇଡ଼ିଆକୁ ସେୟାର କରୁଥିଲେ, ଏଇ ଶ୍ରାବଣ ମାସ ହଉ କିମ୍ବା କୌଣସି ପର୍ବପର୍ବାଣୀ ହଉ। କିନ୍ତୁ ଆମେ ଦେଖିଛୁ କି ସେଇ ଭିଡ଼ିଓରେ ପ୍ରାୟତଃ ବହୁତ ହି ନେଗେଟିଭ କମେଣ୍ଟ ଆସିଛି। ଆପଣ ଯେତେବେଳେ ଦେଖନ୍ତି, କ'ଣ ଭାବନ୍ତି?
ନା ନାଇଁ, ମୁଁ ଯେତେବେଳେ ଏଇଥର ଗୋଟେ କହୁଥିଲି ଯେ ଜଗନ୍ନାଥଙ୍କ କଥାଟା କହୁଥିଲି ଯେ ଗଞ୍ଜି ଉପରେ ଚିତ୍ରଟା ନା, ବହୁତ ଭଲ କମେଣ୍ଟ ଆସିଛି, ସେଇଟା ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ଇଭେନ୍ ମୋତେ ପୁରୀରୁ ବି କିଛି ଲୋକ ଫୋନ କରି କହିଛନ୍ତି ଯେ ଏଇଟା ଗୋଟେ ଭଲ କଥା, ସ୍ୱାଗତ ଯୋଗ୍ୟ କଥା।
ହୁଁ ହୁଁ
ଆପଣ ନିଜେ କୁହନ୍ତୁ ଯେ ଜଗନ୍ନାଥଙ୍କ ଫଟୋଟା ଯଦି ଲୋକ ଯୋଉଠି ପାଚେରୀରେ ସୁସୁ କରୁଛନ୍ତି, ସେଇଠି ଜଗନ୍ନାଥଙ୍କ ଫଟୋ ଲଗେଇ ଦଉଛନ୍ତି ଲୋକ, କାହିଁକି ନା ଏଇଠି ଲୋକ ସୁସୁ କରିବେନି। ଇଏ କୋଉ ପ୍ରକାର କଥା?
ଲୋକ ତ ମାନୁ ବି ନାହାନ୍ତି ନା କିଛି ଲୋକ।
ଲୋକଙ୍କ ମନରେ ଧର୍ମଟା ରହିବା ଦରକାର, ହୃଦୟରେ।
ଭାଇ, ପପୁ ପମ୍ପମଙ୍କ ସହିତ ଟୁକୁନାଙ୍କ ସମ୍ପର୍କ କେମିତି?
ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ କମ୍ ସାଙ୍ଗ କମ୍ ସାଥୀ କମ୍ ବହୁତ ଚଗଲା ସାଙ୍ଗ, ଆମେ ସବୁ ଗୋଟେ ପ୍ରକାର।
ତାଙ୍କ ଗାଇଡାନ୍ସରେ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କର?
ତାଙ୍କ ଗାଇଡାନ୍ସରେ ମୁଁ ଶିଖିଛି ଯେ ଗୋଟେ ମଣିଷ ତାର ଲାଇଫରେ କେତେ ସିନସିୟର, କେତେ ଓବିଡିଏଣ୍ଟ ହେଇକି କାମ କରିବା ଦରକାର ଆଉ କାମକୁ କେତେ ଭଲ ପାଇବା ଦରକାର।
କାହାକୁ କମ୍ପିଟିଟର ବୋଲି ଭାବନ୍ତି କମେଡି ଲାଇନରେ?
ନା, ମୁଁ କାହାକୁ କମ୍ପିଟିଟର ବୋଲି ଭାବିନି ଆଜି ପର୍ଯ୍ୟନ୍ତ। ସମସ୍ତେ ମୋ ଠାରୁ ଭଲ କରନ୍ତି ବୋଲି ଭାବେ ମୁଁ। କାହାକୁ କମ୍ପିଟିଟର ଭାବି? ସମସ୍ତେ ତ ମୋ ଠାରୁ ଆଗରେ ଅଛନ୍ତି।
କାଇଁ, ଟୁକୁନା ଭାଇ ବି ତ ବହୁତ ଆଗରେ ଅଛନ୍ତି।
ନା, ମୁଁ ତ ସେମିତି କିଛି ଆଗକୁ ଯାଇନି। ଗୁଲୁ ଭାଇଙ୍କର 10-12 ଲକ୍ଷ କି 15 ଲକ୍ଷ ସବସ୍କ୍ରାଇବର, ବଣ୍ଟିରେ ବି ସେଇଭଳିଆ, ଚନ୍ଦନ ବିଶ୍ୱାଳ ତ ସେଇଭଳିଆ, ରାଜୁ ଦାସ ତ ବଢିଆ କମେଡିଆନ ରାଜୁ ଭାଇ, ତାପରେ ପପୁ ସାର୍, ପ୍ରଜ୍ଞା ଭାଇ, ଏମାନେ ତ ସିନିୟର ଲିଜେଣ୍ଡ। ଗୁରୁଙ୍କ ସହିତ କମ୍ପିଟିସନ କ'ଣ? ମୁଁ କିଏ ତାହେଲେ? ମୋର ଆଉ କମ୍ପିଟିଟର କିଏ ରହିଲେ? ମୁଁ ତ ସବା ତଳେ ରହିଲି। ଦେବାର ବି ମୋ ଠାରୁ ଅଧିକ ସବସ୍କ୍ରାଇବର।
କିନ୍ତୁ ଆପଣ କିନ୍ତୁ ଆପଣ ତ ଏବେ ଏବେ ହିଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ବୋଧହୁଏ?
ମିଷ୍ଟର ଦେବା। ହଁ, ମୁଁ କହୁନଥିଲି ଟିକେ ମନମୁଟିଆ। ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି କି ୟୁଟ୍ୟୁବରେ କାମ କରିବି, ତା ସହିତ ଷ୍ଟେଜରେ ବି ସମାନ ପରିମାଣରେ ମୁଁ କାମ କରେ।
ହୁଁ ହୁଁ
ତା ସହିତ ମୁଁ କବିତା ସମାନ ପରିମାଣରେ ଲେଖେ, ଗପ ଲେଖେ, ବହି ଲେଖିବାକୁ ଭଲ ପାଏ, ତା ସହିତ ଗୀତ ଗାଇବାକୁ ଭଲ ପାଏ। ମତେ ସବୁ ଜିନିଷରେ ଇଚ୍ଛା। ସୋସିଆଲ ମାନେ ସାମାଜିକ କାମ, ଯେମିତି ମୋର ଗୋଟେ ସାଙ୍ଗ ଅଛି ଜଗତସିଂହପୁରରେ, ସୋନୁ, ମୋର ବହୁତ କ୍ଲୋଜ ସାଙ୍ଗ। ସେ କିଛି କିଛି କାମ କରେ, ମତେ ଡାକିଲେ ମୁଁ ଯାଏ ସେଠିକି। ମତେ ସବୁ ଭଲ ଲାଗେ। ମାନେ ମତେ ଲାଗେ ଯେ ପିଲା ଧର୍ମ ଉପରେ ଯେତିକି ଜାଣିବା ଦରକାର, ଏସବୁ କଥା ଉପରେ ସେତିକି। ତେଣୁକରି ଭଗବାନ ମତେ ବି ସେମିତି କିଛି ପଛରେ ରଖିନାହାନ୍ତି। ତେଣୁକରି ମୁଁ କମ୍ପିଟିସନ କାହା ସାଙ୍ଗରେ କରିବି?
ଠିକ କଥା।
ଆଜି ମରିଗଲେ କାଲିକି ଦି ଦିନ ଲୋକେ ତ ସବୁ ଭୁଲିଯିବେ, ସାତ ପୁରୁଷର ଗଣ୍ଠିଧନ ତୋର ବାଣ୍ଟି ବୁଣ୍ଟି ନେଇଯିବେ।
ଠିକ କଥା।
ଏ ଗୀତଟା ନଥିଲା? ଆଜି ମରିଗଲେ କାଲି କି ଦି ଦିନ ତତେ ସବୁ ଭୁଲିଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ।
ଏଇ ମାଟି ଦେହ ବଉଳା ଗାଈ, ଯୋଉଠୁ ଆସିଛି ଯିବ ପଳେଇ, ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ମେନ୍ ସମ୍ପତ୍ତି ହେଲା ସେଠି। ମେନ୍ କମ୍ପିଟିସନ ହେଲା ସେଠି, ମୁଁ ଠାକୁରଙ୍କୁ କେତେ ଭଲ ପାଉଛି, ଆଉ ଇଏ ତ ସାମାନ୍ୟ।
ଭାଇ, ଖାଲି ଠାକୁରଙ୍କୁ ଭଲ ପାଇବେ ନା ଏମିତି ଆଗରୁ ବି କାହାକୁ ଭଲ ପାଇଛନ୍ତି, ପ୍ରେମ କରିଛନ୍ତି?
ପ୍ରେମ ମୋ ଲାଇଫରେ ବହୁତ ସେସବୁ ଜିନିଷ ମୁଁ ବେଶୀ ନାହିଁ।
କରିନାହାନ୍ତି?
ଆମେ ତ ଷ୍ଟ୍ରଗଲ ଫଗଲ କରିକି ବଢିଲୁ, ଆମ ପ୍ରେମ କୋଉଠି ଆସିବ?
କିନ୍ତୁ ଆପଣ କରିଛନ୍ତି ବୋଲି କହିଛନ୍ତି।
ଯେ କରିଛି, କିଛି ମାତ୍ରାରେ କରିଛି, କିନ୍ତୁ ବିଶେଷ ଭାବରେ ସକ୍ରିୟ ନୁହେଁ ସେ ଫିଲ୍ଡରେ। ମାନେ କ'ଣ କହିବି, ହଁ, ଯେମିତି ମାନେ କ'ଣ କମ୍ପୋଷ୍ଟ ଖତର ବର୍ତ୍ତମାନ ଚାହିଦା ଟିକେ କେମିକାଲ ଅପେକ୍ଷା କମ୍, ସେମିତି ମୋର ପ୍ରେମଟା କମ୍ପୋଷ୍ଟ ଖତ ଭଳିଆ ହେଇଛି।
ଏଇ ଫିଲ୍ଡ ଟିକେ କମି ଯାଇଛନ୍ତି। ଟିକେ ଚାହିଦା କମ୍।
ଚାହିଦା ଟିକେ କମ୍ ମୋର ପ୍ରେମରେ। ଆଉ ଯେ ଘଟଣା ହେଉଛି କ'ଣ ନା, ଆମେ ସବୁବେଳେ ଅଭାବ ଅସୁବିଧାରେ ରହିଲେ ଆମକୁ ପ୍ରେମ କରିବାକୁ ସାହସ ହେଲାନି। ଭୋକରେ ଆଉଟୁ ପାଉଟୁ ହେଉଥିବା ପେଟ, ପଇସା ଖୋଜୁଥିବା ମୁଣ୍ଡ, ବାପା ମାଆଙ୍କୁ ଭଲ ପାଉଥିବା ହୃଦୟ କେବେ ପ୍ରେମ କରିପାରିବନି।
ବାଃ, ବହୁତ ହି ବଢ଼ିଆ। ଭାଇ, ଘରେ କୁହନ୍ତିନି, ଆଉ କେତେ ପ୍ରଧାନ ଘର ସାନ ବୋହୂ ହବୁ, ଆମ ଘରକୁ ଗୋଟେ ବୋହୂ ଆଣେ?
ହଁ, କୁହନ୍ତି। ଆମେ ଟିକେ ଆକ୍ଚୁଆଲି ପାକଳ ହେଇନୁ ତ, ସେଥିପାଇଁ।
ଆଉ ପାକଳ କେବେ ହେବେ ଆପଣ?
ସ୍ତ୍ରୀ ଆଇଲେ ଆମେ ଶ୍ୱଶୁର ସହିତ ବି ଗେଲ ହେଇଯିବୁ, ମତେ ଯୋଉ ଭଳିଆ କଥା ଲାଗୁଛି। ତେଣୁକରି ଆଉ ଟିକେ ବୟସ ହେଇଯାଉ। ମତେ ହେଲା 29, ମୁଁ ଏବେ ସେଠି ଏଠି ବାଇଆ ବସିଛି, ତାକୁ 17 ବର୍ଷ, ମୁଁ ତା ସାଙ୍ଗରେ ବୁଲୁଛି। ଭାବୁନାହାନ୍ତି ତାହେଲେ ଆମ ମ୍ୟାଚୁର ହେଲେ ସିନା ବାସା ହବୁ। ସ୍ତ୍ରୀ ଶାଢ଼ୀକି ନହେଲେ ପିନ୍ଧିକି ଯାଇ ସୁଟିଂ କରିଦେଇଥିବି କେତେବେଳେ, ସେଭଳିଆ ଅସୁବିଧା। ସ୍ତ୍ରୀ ଫୋନ୍, ହ୍ୟାଲୋ, ଇଏ ମୋ ଗ୍ରୀନ୍ କଲର୍ ଶାଢ଼ୀ ଆଉ ସାୟାଟା ନେଇଗଲା କି? ଆଚ୍ଛା, ତମେ ସୁଟିଂ କରୁଛ, ଆଚ୍ଛା, ଏଇଭଳିଆ ବି ହେଇଯାଇପାରେ।
ଭାଉଜ ବି ମାନେ ତାଙ୍କ ଶାଢ଼ୀ ଫାଢ଼ୀ ବି ପାଇବେନି ଖୋଜିକି।
ଆଉ କେମିତି ପାଇବ? ଆମେ ସବୁ shooting।
ଆପଣ ତ ନେଇଯିବେ ଆଉ।
ମୁଁ ପା ଆମ ଘରେ ସବୁ ସମସ୍ତଙ୍କୁ କହିଛି, ମାଉସୀ କହିଛି, ତମର ଯେତିକି ପୁରୁଣା ଶାଢ଼ୀ ସବୁ ଫୋପଡ଼ା ଫୋପଡ଼ି ନାହିଁ, କଷ୍ଟ୍ୟୁମ୍ ହବ ସବୁ, ଏମିତି ସବୁ ରୁଣ୍ଡା ହଁ, ଭଡ଼ାରେ ଆସେ, କିନ୍ତୁ ବେଳେବେଳେ ନିଜ ଜିନିଷ ରହିଲେ ଭଲ ଲାଗେ ଆଉ।
କଲେକ୍ଟ କରିକି ସବୁ ରଖୁଛନ୍ତି ଆଉ। ଭାଇ, ମାନେ କେବେ ଯଦି କେବେ ଆପଣ ବିବାହ କରନ୍ତି, ତେବେ ଭାଉଜ କୋଉ ଲାଇନ୍ ହେଇଥିବେ, ଏଇ ଚଳଚ୍ଚିତ୍ର ଜଗତର ନା ବାହାରର?
ନା, ଚଳଚ୍ଚିତ୍ର ଜଗତର ହେଇନଥିବେ।
ବାହାରର।
ହେବେନି। ଚଳଚ୍ଚିତ୍ର ଜଗତର ନହେଲେ ଭଲ, ବାହାରୁ ହେଲେ ଭଲ। ଚଳଚ୍ଚିତ୍ର ଜଗତ ହେଲେ ସବୁ ଜାଣିଥିବ। କଣ ତମେ ମତେ ପାଠ ପଢଉଛ ସିନେମା, ଆଁ ତିନିଟା ସିନ୍ ସୁଟିଂ କରିବାକୁ 2 2 ଘଣ୍ଟା, 6 ଘଣ୍ଟା ଲାଗିବ।
ଭିତର ବାହାର ସବୁ।
8 ଘଣ୍ଟା କ'ଣ କରୁଥିଲ ତମେ? କ'ଣ କରୁଥିଲ କହିଲ? କ'ଣ କି କୋଉ ସଟ୍ ଲାଗିଲା କହିଲ? ହଁ, ଲାଗିଲା ଗୋଟେ କ୍ଲୋଜ୍ ସଟ୍, ମାଷ୍ଟର 2ଟା ଲାଗିଲା, କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? ଡିରେକ୍ଟର କଟିଟି ଆକ୍ସନ୍ କହିଲେ, କେତେ ସମୟ ଲାଗିଲା? କ'ଣ କରୁଥିଲ? ମୁଁ ଆଉ ତାକୁ ଠକି ହେବନି, ମିଛ କହି ହେବନି, କି କ'ଣ ଗୋଟେ ସାଙ୍ଗ ପିଲାଙ୍କ ସାଙ୍ଗରେ କୁଆଡ଼େ ଯାଇଥିବୁ, ମାନେ ଇଏ କରିହେବନି।
ଭାଇ, thank you so much, ଆମ ରିକ୍ୱେଷ୍ଟ ରଖି ଆସିଲେ, ଏତିକି ସମୟ ଦେଲେ, ଆପଣଙ୍କ ସହିତ ଅନେକ କଥା ହେବାର ଆମକୁ ସୁଯୋଗ ମିଳିଲା।
ଜୟ ଜଗନ୍ନାଥ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ଟୁକୁନା ଷ୍ଟାଇଲିଷ୍ଟଙ୍କ ସହିତ ଆମେ କଥା ହେଉଥିଲେ। ତାଙ୍କ ଜର୍ଣ୍ଣିଠୁ ଆରମ୍ଭ କରି କିପରି ସେ ଝିଅ ପିଲା ହୁଅନ୍ତି ଏବଂ ଝିଅ ପିଲା ହେଲେ କେମିତି ଆପଣଙ୍କର ଅତି ପ୍ରିୟ ହେଇପାରନ୍ତି, ସେ କଥା ମଧ୍ୟ ଆପଣ ଜାଣିଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହାନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ, ନମସ୍କାର।